ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ ମିଡ଼ିଆବାଲ ଇଣ୍ଡିଆନ୍ ହିଷ୍ଟ୍ରି। ତେବେ ଯେଉଁମାନେ ପ୍ଲେଇଂ ନୋଟ୍ର ancient history of India video ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ଭିଡ଼ିଓର I ବଟନ୍କୁ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମିଡ଼ିଆବାଲ ଇଣ୍ଡିଆନ୍ ହିଷ୍ଟ୍ରି ଦେଖିବା ମାମୁଦ ଅଫ୍ ଗଜନୀଙ୍କ ବିଷୟରେ। ତେବେ ଯାହାକି exam related, most important exam related, ତେବେ ତାକୁ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ମାମୁଦ ଅଫ୍ ଗଜନୀ। ଆଚ୍ଛା, ଗଜନୀ ଗୋଟେ ରାଜ୍ୟ ଥିଲା ଆଫଗାନିସ୍ତାନରେ, ଯାହାର ରାଜା ଥିଲେ ମାମୁଦ। ତେବେ ମାମୁଦ, ମନେ ରଖିବେ, ଭାରତକୁ 17 ଥର ଆକ୍ରମଣ କରିଥିଲେ। ତାଙ୍କର ଆକ୍ରମଣର ଉଦ୍ଦେଶ୍ୟ ଥିଲା, ସେ କେବେ ଭାରତରେ ରାଜତ୍ୱ କରିବାକୁ ଚାହୁଁନଥିଲେ, ସେ କେବଳ ଭାରତରୁ ଲୁଟ୍ କରିବାକୁ ହିଁ ଚାହୁଁଥିଲେ। ତେବେ ପ୍ରଥମ ଥର ପାଇଁ ସେ 1000 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ ଏବଂ ଟୋଟାଲ ଉପରେ 17 ଥର ସେ ଭାରତକୁ ଆକ୍ରମଣ କରିଥିଲେ। ଏବଂ ତାଙ୍କର ତିନି ଥର ଯେଉଁ ଆକ୍ରମଣ କରିଥିଲେ, ଯେଉଁ ତିନିତମ ଆକ୍ରମଣ, ଗୋଟେ ସେକେଣ୍ଡ ଟାଇମ୍, ଆଉ ଗୋଟେ ସିକ୍ସ ଟାଇମ୍, ଆଉ ଗୋଟେ 16th time, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ତେବେ ସେଇ ତିନିଟିକୁ ଆମେ ଦେଖିବା। ତେବେ ସେକେଣ୍ଡ ଥର ସେତେବେଳେ ଆକ୍ରମଣ କରିଥିଲେ ତାଙ୍କର 1002 ଖ୍ରୀଷ୍ଟାବ୍ଦରେ। ତେବେ ତାଙ୍କର ବ୍ୟାଟେଲ୍ ହୋଇଥିଲା, ଫାଷ୍ଟ ବ୍ୟାଟେଲ୍ ଅଫ୍ ୱାଇହାଣ୍ଡ ତାକୁ କୁହାଯାଏ, ୱାଇହିନ୍ଦ। ତେବେ ହେଇଥିଲା, ହିନ୍ଦୁସାଇ କିଙ୍ଗ ଥିଲେ ଜଣେ ପଞ୍ଜାବର, ତାଙ୍କ ନାମ ହେଉଛି ଜୟପାଳ, ତାଙ୍କ ସହିତ ହୋଇଥିଲା ଫାଷ୍ଟ ବ୍ୟାଟେଲ୍ ଅଫ୍ ୱାଇହାଣ୍ଡ 1002 ଖ୍ରୀଷ୍ଟାବ୍ଦରେ, ତାଙ୍କର ଦ୍ୱିତୀୟ ଆକ୍ରମଣ ବେଳେ। ତେବେ ତାଙ୍କ ଷଷ୍ଠ ଆକ୍ରମଣରେ, ଦ୍ୱିତୀୟ ଆକ୍ରମଣରେ ତାଙ୍କ ଯେଉଁ ଜୟପାଳଙ୍କୁ ସେ ପରାସ୍ତ କରି ତାଙ୍କୁ ମର୍ଡ଼ର କରିଥିଲେ। ଏବଂ ସିକ୍ସଥ ଆକ୍ରମଣ ବେଳେ ହେଇଥିଲା ସେକେଣ୍ଡ ବ୍ୟାଟଲ୍ ଅଫ୍ ୱାଇହିଣ୍ଡ, ଯାହାକି 1008 ଖ୍ରୀଷ୍ଟାବ୍ଦରେ, ଏବଂ ଜୟପାଳଙ୍କ ପୁଅ ସେତେବେଳେ ଥିଲେ ଆନନ୍ଦପାଳ, ତାଙ୍କ ସହିତ ଯୁଦ୍ଧ ହୋଇଥିଲା, ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତାପରେ ଆମେ ଦେଖିବା 16th, ଯେଉଁ 16ତମ ଆକ୍ରମଣ ବେଳେ ସେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ, ଯାହାକି 1025 ଖ୍ରୀଷ୍ଟାବ୍ଦରେ। ଏ ମସିହାକୁ ମଧ୍ୟ ମନେ ରଖିବେ, 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ସେ ଲୁଣ୍ଠନ କରିଥିଲେ। ସୋମନାଥ ମନ୍ଦିର ଗୁଜୁରାଟର ସୌରାଷ୍ଟ୍ର ଜିଲ୍ଲାରେ ରହିଛି। ତାଙ୍କ ସମୟରେ ଫିରଦୋସି ଥିଲେ, ଫିରଦୋସି ଶାହନାମା ରଚନା କରିଥିଲେ ଏବଂ ଆଲବେରୁନି ତାରିଖ ଇ ହିନ୍ଦ ରଚନା କରିଥିଲେ। ଏତିକି ଇମ୍ପୋର୍ଟାଣ୍ଟ। ତାପରେ ଆସିବେ ମହମ୍ମଦ ଘୋରୀ। ତେବେ ତାଙ୍କ ବିଷୟରେ ଦେଖିବା। ମହମ୍ମଦ ଘୋରୀ ସେପରି ଆଫଗାନିସ୍ତାନର ଘୋର ଅଞ୍ଚଳର, ଘୋର ରାଜ୍ୟର ରାଜା ଥିଲେ ମହମ୍ମଦ ଘୋରୀ। ତେବେ ପ୍ରଥମ ଯଦି ପଢ଼ିବା କୋଶ୍ଚିନ୍ ଆସିବେ, ପ୍ରଥମ ମୁସଲିମ କିଏ ଭାରତ ଆକ୍ରମଣ କରିଥିଲେ? ତେବେ ଆନ୍ସର ହୋଇଯିବ ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କାସିମ ପ୍ରଥମ ମୁସଲିମ ଯିଏକି ଭାରତ ଆକ୍ରମଣ କରିଥିଲେ। ତେବେ ଦେଖିବା ମହମ୍ମଦ ଘୋରୀଙ୍କ ବିଷୟରେ। ତେବେ ମହମ୍ମଦ ଘୋରୀଙ୍କୁ ଭାରତରେ ମୁସଲିମ ସାମ୍ରାଜ୍ୟର ପ୍ରକୃତ ପ୍ରତିଷ୍ଠାତା ବୋଲି ଆମେ ମାନିଥାଉ। କାହାଙ୍କୁ? ମହମ୍ମଦ ଘୋରୀଙ୍କୁ। ତେବେ କାହିଁକି ମାହମୁଦ ଗଜନୀକୁ କାହିଁ ନ ମାନିବା? ମାହମୁଦ ଗଜନୀ କେବଳ ଲୁଣ୍ଠନ କରିଛନ୍ତି, ସେ କେବେ ଭାରତରେ ରାଜତ୍ୱ କରିବାକୁ ଚାହିଁନଥିଲେ। ତେବେ ପ୍ରଥମ ଥର ପାଇଁ ମହମ୍ମଦ ଘୋରୀ ଯିଏକି ରାଜତ୍ୱ ଭାରତ କରିବାକୁ ଚାହିଁଥିଲେ ଏବଂ ସେ 1191ରେ ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିଥିଲେ, ଯାହାକୁ ଫାଷ୍ଟ ବ୍ୟାଟଲ୍ ଅଫ୍ ତାରାଇନ୍ କୁହାଯାଏ। ଏବଂ ପୃଥ୍ୱୀରାଜ ଚୌହାନ ଏଥିରେ ମହମ୍ମଦ ଘୋରୀଙ୍କୁ ହରାଇଥିଲେ। କିନ୍ତୁ ତାର ଠିକ୍ ଗୋଟେ ବର୍ଷ ପରେ ଦ୍ୱିତୀୟ ବ୍ୟାଟଲ୍ ଅଫ୍ ତାରାଇନ୍ରେ ପୃଥ୍ୱୀରାଜ ଚୌହାନଙ୍କୁ ମହମ୍ମଦ ଘୋରୀ ପରାସ୍ତ କରି ତାଙ୍କୁ ବନ୍ଦୀ କରିଥିଲେ ଏବଂ ତାଙ୍କର ଦୁଇଟି ଆଖିକୁ ନଷ୍ଟ କରିଦେଇଥିଲେ। କାହାର? ପୃଥ୍ୱୀରାଜ ଚୌହାନଙ୍କର ଦୁଇଟି ଆଖିକୁ ନଷ୍ଟ କରିଦେଇଥିଲେ। ତାପରେ ପୃଥ୍ୱୀରାଜ ଚୌହାନ ହୁଅନ୍ତି ମେବାର ରାଜ ଥିଲେ, ମେବାର ରାଜପୁତ ଥିଲେ ପୃଥ୍ୱୀରାଜ ଚୌହାନ। ଏବଂ ତାଙ୍କର ଜଣେ ବନ୍ଧୁଙ୍କ ସହାୟତାରେ ଯେତେବେଳେ ଅନ୍ଧ ହୋଇସାରିଲେ, ତାଙ୍କ ବନ୍ଦୀ ରହିଲେ ମହମ୍ମଦ ଘୋରୀଙ୍କର, ତେବେ ତାଙ୍କର ଜଣେ ବନ୍ଧୁ ଥିଲେ ଯିଏକି ଗୋଟେ ବିଶିଷ୍ଟ କବି ଥିଲେ। ତାଙ୍କରି ମାଧ୍ୟମରେ, ତାଙ୍କରି ଗୀତ ମାଧ୍ୟମରେ ସେ କ'ଣ କରିଥିଲେ, ଯେହେତୁ ତାଙ୍କ ଭାଷାକୁ ବୁଝିପାରୁନଥିଲେ ମହମ୍ମଦ ଘୋରୀ, ତାଙ୍କରି ଗୀତ ଅନୁସାରେ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା ଧନୁଶର ଚାଳନାର। ତେବେ ତାହାକୁ ସେଇ ସୁଯୋଗ ହାତଛଡ଼ା ନ କରି ସେ ମହମ୍ମଦ ଘୋରୀଙ୍କୁ ଧନୁଶର ମାଧ୍ୟମରେ କିଲ୍ କରିଥିଲେ। ତେବେ ତାପରେ ପୃଥ୍ୱୀରାଜ ଚୌହାନଙ୍କୁ ତାଙ୍କ ଯେଉଁ ସୈନ୍ୟବାହିନୀ ଥିଲେ ସବୁ ମାରିଦେଇଥିଲେ। ତାପରେ ଜଣେ କମାଣ୍ଡର ଥିଲେ ଆମର ମହମ୍ମଦ ଘୋରୀଙ୍କ, ଯାହାର ନାଁ ହେଉଛି ବକ୍ତିୟାର ଖିଲଜି। ସେ କ'ଣ କରିଥିଲେ, ଆମ ଯେଉଁ ବିହାରରେ ଥିଲା ନାଳନ୍ଦା ବିକ୍ରମଶିଳା ୟୁନିଭର୍ସିଟି, ତାକୁ ନଷ୍ଟ କରିଦେଇଥିଲେ। ତାପରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ସରିଲା। ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ତାଙ୍କର ଜଣେ ଜେନେରାଲ ବା ସ୍ଲେଭ୍ ଥିଲେ ଜଣେ, ଯାହା ନାଁ ହେଉଛି କୁତବୁଦ୍ଦିନ ଆଇବାକ। ସିଏ ଚାର୍ଜ ନେଲେ ବା ସିଏ ଆସିଲେ, ରାଜତ୍ୱକୁ ଆସିଲେ ଏବଂ ଇତିମଧ୍ୟରେ ଦିଲ୍ଲୀ ସୁଲତାନେଟର ଷ୍ଟାର୍ଟ ହୋଇଗଲା।
ଦିଲ୍ଲୀ ସୁଲତାନଙ୍କର ଷ୍ଟାର୍ଟ ହୋଇଗଲା। ତେବେ ଦିଲ୍ଲୀ ସୁଲତାନେଟ୍ ଦେଖିବା। ତେବେ ଦିଲ୍ଲୀ ସୁଲତାନରେ ଆମେ ଦେଖିବା ପାଞ୍ଚଟି ବଂଶ ଆସୁଛି, ପାଞ୍ଚଟି ଡାଇନାଷ୍ଟି ଆସୁଛି। ପ୍ରଥମେ ଆସିବ ଦ ସ୍ଲେଭ୍ ଅର୍ ଇଲବାରି ଡାଇନାଷ୍ଟି, ଦେନ୍ ଆସିବ ଦ ଖିଲଜି ଡିନାଷ୍ଟି, ଦେନ୍ ଆସିବ ତୁଗଲକ ଡିନାଷ୍ଟି, ଦେନ୍ ଆସିବ ସଇଦ, ଆଉ ଲାଷ୍ଟରେ ଆସିବ ଦ ଲୋଦି ଡିନାଷ୍ଟି। ତ ଯଦି କୋଶ୍ଚିନ୍ ଆସିବ, ସବୁଠୁ ଦିଲ୍ଲୀ ସୁଲତାନେଟ୍ରେ ଅଧିକ ବର୍ଷ କେଉଁ ଡାଇନାଷ୍ଟି ବା କେଉଁ ବଂଶ ରାଜତ୍ୱ କରିଛି, ଏହାର ଆନ୍ସର୍ ହେଇଯିବ ଦ ତୁଗଲକ ଡିନାଷ୍ଟି। ଯଦି ପଡ଼ିବ ସବୁଠୁ କମ୍ କେଉଁ ବଂଶ ରାଜତ୍ୱ କରିଛି, ତେବେ ଏହାର ଆନ୍ସର୍ ହେଇଯିବ ଦ ଖିଲଜି ଡିନାଷ୍ଟି। ତେବେ ପ୍ରଥମେ ଆମେ ଦେଖିବା ଦ ସ୍ଲେଭ୍ ଆଉ ବା ଇଲବାରି ଡିନାଷ୍ଟି, ଯାହାର ପିରିୟଡ଼ ହେଉଛି 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ। ଆଚ୍ଛା, ପ୍ରଥମେ ଦେଖିବା ଏହାକୁ ଇଲବାରି ବା ସ୍ଲେଭ୍ ଡାଇନାଷ୍ଟି କାହିଁକି କୁହାଯାଏ। ତେବେ ଇଲବାରି କୁହାଯାଏ ଏଇଥିପାଇଁ, ମାନେ ଏଇ ଯେଉଁ ବଂଶରେ ଯେଉଁ ରାଜା ଆସିଛନ୍ତି, ଯେଉଁ ଇଲବାରି ବା ସ୍ଲେଭ୍ ଡାଇନାଷ୍ଟି ଯେତିକି ରାଜା ଆସିଛନ୍ତି, କେବଳ କୁତୁବୁଦ୍ଦିନ ଆଇବାଙ୍କୁ ଛାଡ଼ିଦେଲେ ଆଉ ସବୁ ହେଉଛନ୍ତି ତୁର୍କୀରେ ଥିବା ଇଲବାରି ଟ୍ରାଇବ୍ର ବଂଶଜ। ଇଲବାରି ଟ୍ରାଇବ୍ ଗୋଟେ ଟ୍ରାଇବ୍ ଅଛି, ଯେମିତି ଆମର ଓଡ଼ିଶାରେ ରହିଛି ସୌରା, ମୁଣ୍ଡା ଟାଇପ୍ର ସବୁ ରହିଛନ୍ତି, ସେହିପରି ତୁର୍କରେ ଗୋଟେ ଟ୍ରାଇବ୍ ଥିଲା ଯାହାର ନାମ ହେଉଛି ଇଲବାରି। ତାରି ବଂଶଜ ଥିଲେ କୁତୁବୁଦ୍ଦିନ ଆଇବ ଛାଡ଼ିଦେଲେ ଆଉ ସମସ୍ତେ ଇଲତୁତମିସ୍, ବଲବନ ଏବଂ ସମସ୍ତେ ଥିଲେ ସେଇ ଟ୍ରାଇବ୍ର। ତେଣୁ ଏହାକୁ ଇଲବାରି ଡାଇନାଷ୍ଟି ମଧ୍ୟ କୁହାଯାଏ। ତେବେ ସ୍ଲେଭ୍ ଡାଇନାଷ୍ଟି କାହିଁକି କୁହାଯାଏ? ଯେହେତୁ ଆମେ ପ୍ରଥମେ ଜାଣିଲେ ମହମ୍ମଦ ଘୋରୀଙ୍କର ଜଣେ ସ୍ଲେଭ୍ ଥିଲେ କୁତୁବୁଦ୍ଦିନ ଆଇବାକ, ସେ ଜଣେ ସ୍ଲେଭ୍ ଥିଲେ ଏବଂ କୁତୁବୁଦ୍ଦିନ ଆଇବାକଙ୍କ ଜଣେ ସ୍ଲେଭ୍ ଥିଲେ ଇଲତୁତମିସ୍, ଯିଏ ପରବର୍ତ୍ତୀ ରାଜା ଆସିବେ। ଏହିପରି ଏହାକୁ ସ୍ଲେଭ୍ ଡାଇନାଷ୍ଟି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କୁତୁବୁଦ୍ଦିନ ଆଇବାକ, ଯାହାଙ୍କ ପିରିୟଡ଼ ହେଉଛି 1206ରୁ 1210। ତେବେ ତାଙ୍କ କ୍ୟାପିଟାଲ କେଉଁଠି ଥିଲା? କ୍ୟାପିଟାଲ ଥିଲା ଆମର ଲାହୋରରେ କୁତୁବୁଦ୍ଦିନ ଆଇବାକଙ୍କର। ଏବଂ ଏହାକୁ ଲାଖ ବକ୍ସ ବୋଲି କୁହାଯାଏ। କାହାକୁ? କୁତୁବୁଦ୍ଦିନ ଆଇବାକ। ଏଠି କୋଶ୍ଚିନ୍ ଅଛି, ଲାଖ ବକ୍ସ ବୋଲି କାହାକୁ କୁହାଯାଏ? ତେବେ କୁତୁବୁଦ୍ଦିନ ଆଇବାକଙ୍କୁ କୁହାଯାଏ। କାହିଁକି? ଯେତେବେଳେ କିଏ ମାନେ ଟଙ୍କା ଯାହାର ଦରକାର ପଡ଼େ କିମ୍ବା ଅର୍ଥ ଯାହାର ଦରକାର ପଡ଼େ, ସେ କାହାକୁ ମନା କରନ୍ତିନି, ତେବେ ଲକ୍ଷ ଲକ୍ଷ ଟଙ୍କା ଦେଇଦିଅନ୍ତି। ତେବେ ତେଣୁ ଲାଖ ବକ୍ସ ବୋଲି ତାଙ୍କୁ କୁହାଯାଏ। ତେବେ କୁତୁବ ମିନାର ଯେଉଁ ରହିଛି ଆମର ଦିଲ୍ଲୀରେ, ତାର ଫାଉଣ୍ଡେସନ୍ କିଏ କରିଥିଲେ? ତା ଫାଉଣ୍ଡେସନ୍ କରିଥିଲେ ଆମର, ଷ୍ଟାର୍ଟ କରିଥିଲେ ଆମର କୁତୁବୁଦ୍ଦିନ ଆଇବାକ, ଯାହାର ଷ୍ଟାର୍ଟିଂ କରିଥିଲେ ତିଆରି କରିବାର। ଏବଂ ସେ କ'ଣ ପାଇଁ ତିଆରି କରିଥିଲେ? ଜଣେ ସୁଫି ସେଣ୍ଟ ଥିଲେ, ସୁଫି ସନ୍ଥ ଥିଲେ, ଯାହା ନାମ ହେଉଛି ଖ୍ୱାଜା କୁତୁବୁଦ୍ଦିନ ବକ୍ତିୟାର କାକି। ତାଙ୍କରି ସମ୍ମାନରେ କୁତୁବ ମିନାର ସିଏ ଆରମ୍ଭ କରିଥିଲେ, ତିଆରି କରିବା ଆରମ୍ଭ କରିଥିଲେ। ତେବେ କୁତୁବୁଦ୍ଦିନ ଆଇବାକ ମଧ୍ୟ ଭାରତରେ ପ୍ରଥମ ମସଜିଦ ସ୍ଥାପନା କରିଥିଲେ, ଯାହାକି କୁୱତୁଲ ଇସଲାମ, ଯାହାକି ରହିଛି ଦିଲ୍ଲୀର ସେଇ କୁତୁବ ମିନାର ପାଖରେ ରହିଛି କୁୱତୁଲ ଇସଲାମ। ଆଉ ଆଜମିରରେ ଗୋଟେ ସ୍ଥାପନ କରିଥିଲେ ଅଢ଼ାଇ ଦିନ କା ଝୋପଡ଼ା। କୁହାଯାଏ ଯେ ମାତ୍ର 2.5 ଦିନ ଭିତରେ ଏଇ ମସଜିଦର ସ୍ଥାପନା ହୋଇଥିଲା, ଯାହାକୁ ଅଢ଼ାଇ ଦିନ କା ଝୋପଡ଼ା କହନ୍ତି, ଆଜମିରରେ ଅଛି। ଏବଂ କୁୱତୁଲ ଇସଲାମ କେଉଁଠି ଅଛି? ଦିଲ୍ଲୀରେ ଆମର କୁତୁବ ମିନାର ପାଖରେ ହିଁ ଅଛି। ତେବେ ଠିକ୍ 4 ବର୍ଷ ପରେ କୁତୁବୁଦ୍ଦିନ ଆଇବାକ ଚୌଗନ ବା ପୋଲୋ ଖେଳିବା ସମୟରେ ଘୋଡ଼ାରୁ ପଡ଼ି ମୃତ୍ୟୁବରଣ କରିଥିଲେ ଲାହୋରରେ। ତାପରେ ତାଙ୍କ ପୁଅ ଆରାମ ଶାହ ଆସିଛନ୍ତି, କିନ୍ତୁ ସେ କିଛି ମାନେ ଅଳ୍ପ ଦିନ ଶାସନ କରି ଓହରି ଯାଇଥିଲେ, ଯାହାକୁ ଇଲତୁତମିଶ ହରାଇ ଯାଇଥିଲେ ପରବର୍ତ୍ତୀ ସମୟରେ, ଯାହା ଯିଏକି ଥିଲେ କ'ଣ ଆମ କୁତୁବୁଦ୍ଦିନ ଆଇବାକଙ୍କର ସ୍ଲେଭ୍ ଥିଲେ ଏବଂ ପରବର୍ତ୍ତୀ କାଳରେ ତାଙ୍କ ଜ୍ୱାଇଁ ମଧ୍ୟ ଥିଲେ ଇଲତୁତମିଶ। ତେବେ ଇଲତୁତମିଶକୁ ସ୍ଲେଭ୍ ଅଫ୍ the slave କୁହାଯାଏ, କାରଣ ଆମେ ଜାଣିଲେ କୁତୁବୁଦ୍ଦିନ ଆଇବାକ ସ୍ଲେଭ୍ ଥିଲେ ମହମ୍ମଦ ଗୋରୀଙ୍କର ଏବଂ ଇଲତୁତମିଶ କୁତୁବୁଦ୍ଦିନଙ୍କର ସ୍ଲେଭ୍ ଥିଲେ, ତେଣୁ ତାଙ୍କୁ ସ୍ଲେଭ୍ ଅଫ୍ the slave ବୋଲି କୁହାଯାଏ। ତେବେ ଇଲତୁତମିଶ ହିଁ ଲାହୋରରୁ ବଦାଉନ ଆଉ ବଦାଉନରୁ ଦିଲ୍ଲୀକୁ ତାଙ୍କ କ୍ୟାପିଟାଲ ଟ୍ରାନ୍ସଫର କରିନେଇଥିଲେ। ତେବେ କୋଶ୍ଚିନ୍ ଆସିବ, ଦିଲ୍ଲୀ ସୁଲତାନେଟ୍ର ବା ଭାରତର ପ୍ରଥମ ସୁଲତାନ କିଏ? ତେବେ ଆନ୍ସର ହେଇଯିବ ଇଲତୁତମିଶ। କାରଣ କୁତୁବୁଦ୍ଦିନ ଆଇବାକ କାହିଁକି ନ ହେବ? କୁତୁବୁଦ୍ଦିନ ଆଇବାକ ଏଇଥିପାଇଁ ନ ହେବ, କାରଣ କୁତୁବୁଦ୍ଦିନ ଆଇବାକ କେବେ ନିଜକୁ ସୁଲତାନ ବୋଲି ଘୋଷଣା କରିନଥିଲେ। ଇଲତୁତମିଶ ହେଉଛନ୍ତି ଭାରତର ପ୍ରଥମ ସୁଲତାନ। ତାପରେ ଦିଲ୍ଲୀକୁ ହିଁ ଇଲତୁତମିଶ ତାଙ୍କର କ୍ୟାପିଟାଲ ଟ୍ରାନ୍ସଫର କରିଥିଲେ, ଏହା ମନେ ରଖିଥିବେ। ତେବେ ଇଲତୁତମିଶ 40 ଜଣ ପଣ୍ଡିତଙ୍କୁ ନେଇ ବା ପାୱାରଫୁଲ୍ ବ୍ୟକ୍ତିଙ୍କୁ ନେଇ ଚାଲିସା ବା ତୁର୍କନି ଚହଲଗାନି ପ୍ରତିଷ୍ଠା କରିଥିଲେ ଏବଂ ଇକ୍ତା ସିଷ୍ଟମ ମଧ୍ୟ ପ୍ରତିଷ୍ଠା କରିଥିଲେ। କି ଏଇଟା କ୍ୱେଶ୍ଚିନ୍ ଆସେ, ଇକ୍ତା ସିଷ୍ଟମ ପ୍ରତିଷ୍ଠା କରିଥିଲେ ଆମର ଇଲତୁତମିଶ। ଆଉ ଯେଉଁ ଆମର ରହିଲା କୁତୁବ ମିନାର, ତାକୁ ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ, ତାକୁ ଶେଷ କରିଥିଲେ କିଏ? ଆମର ଇଲତୁତମିଶ ହିଁ ଶେଷ କରିଥିଲେ। ଆଉ ଚହଲଗାନି ବା ଚାଲିସା ବି ହିଁ ପ୍ରତିଷ୍ଠା କରିଥିଲେ ଇଲତୁତମିଶ, ଯାହାକି ଇମ୍ପୋର୍ଟାଣ୍ଟ ସବୁ।
ତାପରେ ଦୁଇଟି ବେସିକ୍ କଏନ୍ ସିଏ ପ୍ରଚଳନ କରିଥିଲେ, ଯାହାର ନାମ ହେଉଛି ସିଲଭର ବା ରୂପାର ଗୋଟେ କଏନ୍ ପ୍ରଚଳନ କରିଥିଲେ, ଯାହାକୁ ଟଙ୍କା କହନ୍ତି, ଆଉ ତମ୍ବାର ଗୋଟେ କଏନ୍ ପ୍ରଚଳନ କରିଥିଲେ, ଯାହାକୁ ଜିତଲ କହନ୍ତି। ତେବେ 48ଟି ଜିତଲ, ଆମେ ଯେମିତି ଜାଣୁଛେ ଆମର 100 ପଇସା ହେଲେ ଗୋଟେ ଟଙ୍କା ହେଉଛି, ସେ ସମୟରେ, ଇଲତୁତମିଶଙ୍କ ସମୟରେ 48ଟି ଜିତଲ ହେଲେ ଗୋଟେ ଟଙ୍କା ସହିତ ସମାନ ହେଉଥିଲା। ତାପରେ ସେ ତାଙ୍କ ଝିଅ ରେଜିଆକୁ ନିଜର ଉତ୍ତରାଧିକାରୀ ବୋଲି ଘୋଷଣା କରିଥିଲେ ଏବଂ କୁତୁବ ମିନାର ପ୍ରତିଷ୍ଠା ଯେଉଁ ଶେଷ କରିଥିଲେ। କୁତୁବ ମିନାର ଯେଉଁ ସେ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଐବକ, ଶେଷ କରିଥିଲେ, ମୁଁ କହିଥିଲି। ଦେନ୍ ଆମେ କୁତୁବ ମିନାର ବିଷୟରେ ଟିକେ ଜାଣିବା। ଯେଉଁ ପାଞ୍ଚଟି ଷ୍ଟୋରି ଅଛି ତାର, କୁତୁବ ମିନାରର ପାଞ୍ଚଟି ଭାଗ ଅଛି, ଉପରକୁ ଯାଇଛି। ତା ଲାଷ୍ଟ ଭାଗକୁ ତା କ'ଣ ବଜ୍ରପାତ ଦ୍ୱାରା ନଷ୍ଟ ହୋଇଥିଲା, ତାକୁ ପୁଣି ଥରେ ତିଆରି କରିଥିଲେ ଫିରୋଜ ଶାହା ତୁଗଲକ। ଏହାକୁ ମନେ ରଖିଥିବେ। ତାପରେ ରୁକନୁଦ୍ଦିନ ଫିରୋଜ ଶାହା ଆସିଛନ୍ତି, ଯାହା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଅଳ୍ପ ଦିନ ଶାସନ କରିଛନ୍ତି। ତାପରେ ରେଜିଆ ଶାସନ ଭାର ଆସିଛନ୍ତି, ରେଜିଆ ସୁଲତାନ, ଯିଏ କହୁଛନ୍ତି ଇଣ୍ଡିଆର ପ୍ରଥମ ମହିଳା ମୁସଲିମ ରୁଲର ବା ମହିଳା ରୁଲର ରେଜିଆ ମିଡ଼ିଆଭାଲ ହିଷ୍ଟ୍ରିର। ତେବେ ତାଙ୍କର ଜଣେ ଥିଲେ, ଆମେ ଯାହା ରେଜିଆ ସୁଲତାନ ବିଷୟରେ ଟିକେ ଜାଣିବା। ତାଙ୍କର ଥିଲେ ଜଣେ ଆମର ପିଲାଦିନ ସାଙ୍ଗ ଥିଲେ, ଯାହାଙ୍କ ନାମ ଅଛି ଆଲତୁନିଆ। ଆଲତୁନିଆ ପିଲାଦିନ ସାଙ୍ଗ, ପିଲାଦିନ ଲଭର ଥିଲେ ଆଲତୁନିଆ। ସେ କ'ଣ କଲେ? ସେ ଥିଲେ ଭତିନ୍ଦା, ଭତିନ୍ଦା ଯେଉଁ ରହିଛି, ଭତିନ୍ଦା ରାଜା ଥିଲେ। ଏବଂ ଯେତେବେଳେ ଭତିଣ୍ଡା ରାଜା ଥିଲେ କିଏ? ଭତିଣ୍ଡା ରାଜା ଥିଲେ ଆଲତୁନିଆ। ତେବେ ତାଙ୍କର ବିବାହ ହେବାର ଥିଲା, କିନ୍ତୁ ରେଜିଆ କ'ଣ କଲେ? ରେଜିଆ ଚାଲିସାରେ ବା ଗୋଟେ ତାଙ୍କର ଥିଲା, ତାଙ୍କ ଯେଉଁ ସଭାରେ ଥିଲେ ଜଣେ, ତାଙ୍କ ନାମ ହେଉଛି ୟାକୁଟ, ଜଣେ ଭଲ ବୁଦ୍ଧିମାନ ଲୋକ ଥିଲେ, ଆସିଥିଲେ ତୁର୍କୀ ରୁ ଆସିଥିଲେ ୟାକୁଟ। ତେବେ ତାଙ୍କ ଦେଖିଲେ ଯେ ତାଙ୍କ ସହିତ କିଛି କ୍ଲୋଜ୍ ହେଉଛନ୍ତି। ତେବେ ଇଏ କ'ଣ କଲେ? ଆମର ଆଲତୁନିଆ ୟାକୁଟକୁ ମର୍ଡ଼ର କରିଦେଲେ। ଦେନ୍ ରେଜିଆଙ୍କୁ ବିବାହ କରିବାକୁ, ରେଜିଆକୁ ବନ୍ଦୀ କଲେ ଏବଂ ବିବାହ କରିବାକୁ ବାଧ୍ୟ କଲେ। ତେବେ ରେଜିଆ ମଧ୍ୟ ଆଲତୁନିଆକୁ ବିବାହ କରିଥିଲେ। ଦେନ୍ ଯେତେବେଳେ ଆଲତୁନିଆ ରେଜିଆ ଆସୁଥିଲେ, ଦିଲ୍ଲୀକୁ ଆସୁଥିଲେ ବିବାହ ସରିବା ପରେ, ତାଙ୍କ ବାଟରେ ରେଜିଆଙ୍କ ଭାଇ ବେହେରାମ ଶାହ ରେଜିଆ ଏବଂ ତାଙ୍କ ସ୍ୱାମୀ ଆଲତୁନିଆଙ୍କୁ ମର୍ଡ଼ର କରିଦେଇଥିଲେ ବାଟରେ। ଦେନ୍ ବେହେରାମ ଶାହ ଅଳ୍ପ ଦିନ ରାଜା ହେଇଥିଲେ, କିନ୍ତୁ ତାଙ୍କୁ ମାସୁଦ ଶାହ ହେଇଥିଲେ, ନାସିରୁଦ୍ଦିନ ମହମୁଦ ହେଲେ। ଏଇ ତିନି ଜଣ ଅଳ୍ପ ଦିନ କିଛି ରାଜତ୍ୱ କରିବା ପରେ ବଲବନ ଆସିଥିଲେ ପାୱାରକୁ, ଯିଏକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ସ୍ଲେଭ୍ ବା ଇଲବାରି ଡାଇନାଷ୍ଟିର। ଆଚ୍ଛା, ବଲବନ ଥିଲେ ଚାଲିସା ଯେଉଁ ତିଆରି ହେଇଥିଲା, ଆମର ଇଲତୁତମିଶ ପ୍ରଥମେ ତିଆରି କରିଥିଲେ, ସେ ଚାଲିସା ଜଣେ ଲୋକ ଥିଲେ ବଲବନ, ଜଣେ ପାୱାରଫୁଲ୍ ପଣ୍ଡିତ ଥିଲେ। ସେ କ'ଣ କଲେ? ସିଏ ଆସିଲେ ଯେତେବେଳେ ରାଜତ୍ୱକୁ, ଦେନ୍ ସିଏ କ'ଣ କଲେ? ତାଙ୍କ ଯେତେ ଚାଲିସା ଯେତେ ଥିଲେ, 40 ଜଣ ଭିତରୁ ଆଉ 39 ଜଣ ରହିଥିଲେ, ତାଙ୍କୁ ସେ ମର୍ଡ଼ର କରିଦେଇଥିଲେ ଏବଂ ଇଲତୁତମିଶଙ୍କର ଫ୍ୟାମିଲି ଯାହା ବି ଥିଲା, ତାଙ୍କୁ ମର୍ଡ଼ର କରିଦେଇଥିଲେ। ଏବଂ ବ୍ଲଡ଼ ଆଉ ଆଇରନ୍ ରୁଲ୍ ପଡ଼ିବ। ବ୍ଲଡ଼ ଆଉ ଆଇରନ୍ ରୁଲ୍ କିଏ ପ୍ରତିଷ୍ଠା କରିଥିଲେ? ତେବେ ବ୍ଲଡ଼ ଆଉ ଆଇରନ୍ ରୁଲ୍ ପ୍ରତିଷ୍ଠା କରିଥିଲେ ବଲବନ। ତାପରେ ନିଜକୁ ନିୟାବତ ଇ ଖୁଦାଇ ଆଉ ଜିଲ୍ ଇଲାହି ବୋଲି ଘୋଷଣା କରିଥିଲେ। ଗଡ଼ଙ୍କର ମାନେ ଛାଇ ବୋଲି ନିଜକୁ, ମାନେ ଭଗବାନଙ୍କର ଛାଇ ବୋଲି ନିଜକୁ ଘୋଷଣା କରିଥିଲେ। ଏବଂ ସିଜଦା ଆଉ ପାଇବସ୍ ପ୍ରାକ୍ଟିସ୍ ମଧ୍ୟ ସିଏ କରିଥିଲେ। ପଡ଼ିବ, ସିଜଦା ପାଇବସ୍ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ତେବେ ସିଜଦା ପାଇବସ୍ କ'ଣ? ପାଇବସ୍ ହେଉଛି ଆପଣ ସାଷ୍ଟାଙ୍ଗ ପ୍ରଣିପାତ କରିବେ, ବଲବନଙ୍କ ପାଦ ସହିତ ମୁଣ୍ଡ ନଗାଇ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ଆଉ ସିଜଦା ହେଉଛି ବଲବନଙ୍କର ହସ୍ତକୁ ଚୁମ୍ବନ କରିବେ, ରାଜାଙ୍କୁ ସମ୍ମାନ ଜଣାଇବେ। ଦେନ୍ ଗୋଟେ ପାର୍ସି ଫେଷ୍ଟିଭାଲ୍ ଥିଲା ନୌରୋଜ ଯାହାକୁ କହନ୍ତି, ତାକୁ ନୌରୋଜ ମଧ୍ୟ ସେ ଆରମ୍ଭ କରିଥିଲେ ବଲବନ। ଆଉ ସ୍ପାଏ ମାନେ ଗୁପ୍ତଚର ସିଷ୍ଟମ୍ ମଧ୍ୟ ସିଏ ପ୍ରତିଷ୍ଠା କରିଥିଲେ ବଲବନ। ତାଙ୍କ ସମୟରେ ଜଣେ ଥିଲେ ବିଶିଷ୍ଟ କବି ଥିଲେ ଅମୀର ଖୁସରୁ, ଯାହାଙ୍କୁ ତୋତାଇ ହିନ୍ଦ ବା ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଭାରତର ଶୁକ ପକ୍ଷୀ ବୋଲି କୁହାଯାଏ ଅମୀର ଖୁସରୁଙ୍କୁ। ଇତିମଧ୍ୟରେ ଇଲବାରି ଆଉ ସ୍ଲେଭ୍ ଡିନାଷ୍ଟିର ଯାହାକି ଇମ୍ପୋର୍ଟାଣ୍ଟ ଥିଲା, ଆମେ ଆଲୋଚନା କଲେ। ଦେନ୍ ଦେଖିବା ଖେଲଜି ଡିନାଷ୍ଟି। ତେବେ ଖେଲଜି ଡିନାଷ୍ଟିର ଥିଲେ, ଖିଲଜି ଡିନାଷ୍ଟି ବା ଖଲଜି ଡିନାଷ୍ଟି କୁହାଯାଏ। ତାର ଫାଉଣ୍ଡର ଥିଲେ ଆମର ଜଲାଲୁଦ୍ଦିନ ଫିରୋଜ ଖିଲଜି ଥିଲେ। ଏବଂ ସେ ସବୁବେଳେ ଚାହୁଁଥିଲେ କ'ଣ? ଶାନ୍ତି ଚାହୁଁଥିଲେ ଏବଂ ଭାୟୋଲେନ୍ସ ବା ମାନେ ଯେଉଁ ହିଂସା ଚାହୁଁନଥିଲେ। ତେବେ ଜଲାଲୁଦ୍ଦିନ ଖିଲଜିଙ୍କର ଯେଉଁ ଥିଲେ ପୁତୁରା ବା ତାଙ୍କର ଜ୍ୱାଇଁ ଥିଲେ ଆଲାଉଦ୍ଦିନ ଖିଲଜି, ସେ କ'ଣ କଲେ? ଜଲାଲୁଦ୍ଦିନ ଖିଲଜିଙ୍କୁ ମର୍ଡ଼ର କରିଦେଇଥିଲେ। ତେବେ ଦେଖିବା ଆଲାଉଦ୍ଦିନ ଖିଲଜି। ମୁଁ କହିଲି ଜଲାଲୁଦ୍ଦିନ ଖିଲଜିଙ୍କୁ ମର୍ଡ଼ର କରି ସେ ରାଜା ହୋଇଥିଲେ। ତେବେ ତାଙ୍କ ଯେଉଁ ସେନାବାହିନୀକୁ ସେ ବହୁତ ଷ୍ଟ୍ରଙ୍ଗ ବନାଇଥିଲେ। ଦାଗ ସିଷ୍ଟମ୍ ବା ଦାଗ ସିଷ୍ଟମ୍ କ'ଣ କହିବା? ତାଙ୍କର ଘୋଡ଼ାକୁ ଚିହ୍ନିବା ପାଇଁ ସେ ମାନେ ଘୋଡ଼ାରେ, ପ୍ରତି ଘୋଡ଼ାରେ ଦାଗ ଦେଇଥିଲେ ଚିହ୍ନିବା ପାଇଁ ନିଜ ଘୋଡ଼ା ବୋଲି। ଏବଂ ପ୍ରତି ସୋଲଜର, ତାଙ୍କ ସେନାବାହିନୀକୁ, ପ୍ରତି ସୋଲଜରଙ୍କୁ ୟୁନିଫର୍ମ ସିଷ୍ଟମ୍ କରାଇଥିଲେ। ସବୁ ଗୋଟେ ପ୍ରକାର ୟୁନିଫର୍ମ ପିନ୍ଧିବେ ତାଙ୍କ ସୋଲଜର ମାନେ। ଏ ସିଷ୍ଟମଟା ଆଲାଉଦ୍ଦିନ ଖିଲଜି ତିଆରି କରିଥିଲେ, ଷ୍ଟାର୍ଟ କରିଥିଲେ। ଏବଂ ତାଙ୍କ ସମୟରେ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ପ୍ରଚଳନ ହେଉଥିଲା, ଯାହାକୁ କୁହନ୍ତି ବିଶ୍ୱ ବୋଲି କୁହାଯାଏ, ବିଶ୍ୱ ବା ବିଶ୍ୱ ବୋଲି କୁହାଯାଏ। ଏବଂ ସେ ମାଲିକ କାଫୁର ନାମକ ଜଣେ କ'ଣ କହିବା, ଥାର୍ଡ଼ ଜେଣ୍ଡର ପର୍ସନ୍, ତାଙ୍କୁ 1000 ଦିନାରରେ କିଣିଥିଲେ। ତେଣୁ ମାଲିକ କାଫୁରଙ୍କୁ ହଜାରୀ ଦିନାର ବୋଲି, ଦିନାରୀ ବୋଲି ମଧ୍ୟ କୁହାଯାଏ। ତାଙ୍କ ସମୟରେ ଆଲାଉଦ୍ଦିନ ଖିଲଜି କ'ଣ କରୁଥିଲେ? ଲିକ୍ୱର ବା ଆମର ମଦ୍ୟପାନ ଆଉ ଇନଟକ୍ସିକାଣ୍ଟ ଯାହା ରହିଲା ସବୁ, ଧୂମ୍ରପାନ ଯେଉଁ ସବୁ ରହିଲା, ଏସବୁ ବର୍ଜନ କରିଥିଲେ ଆଲାଉଦ୍ଦିନ ଖିଲଜି। ଏବଂ ଅମୀର ଖୁସରୁ ଦେଖିଲେ ଆମେ, ବଲବନଙ୍କ ସମୟରେ ମଧ୍ୟ ଥିଲେ। ଅମୀର ଖୁସରୁ ମଧ୍ୟ ଆଲାଉଦ୍ଦିନ ଖିଲଜିଙ୍କ ଦରବାରରେ ସ୍ଥାନ ପାଇଥିଲେ ଅମୀର ଖୁସରୁ। ଦେନ୍ ଆଲାଉଦ୍ଦିନ ଖିଲଜି କୁତବ ମିନାର ପାଖରେ ଗୋଟେ ଗେଟ୍, କୁତବ ମିନାର ପାଇଁ ଗୋଟେ ଗେଟ୍ ତିଆରି କରିଥିଲେ ସେଠାରେ, ତାକୁ ଆଲାଇ ଦରୱାଜା ବୋଲି କୁହାଯାଏ। ଆଲାଇ ଦରୱାଜା କିଏ ତିଆରି କରିଥିଲେ ପଡ଼ିବ ଯଦି, ଆଲାଉଦ୍ଦିନ ଖିଲଜି, ଯାହାକି କୁତବ ମିନାରରେ ରହିଛି। ଏବଂ ଯେତେବେଳେ କେଉଁଠି ରହିଛି? ତେବେ ଦିଲ୍ଲୀରେ ରହିଛି। ତେବେ ଖିଲଜି ଡିନାଷ୍ଟି ହେଉଛି ସବୁଠୁ shortest serving dynasty in Delhi Sultanate, କହିଥିଲି ପ୍ରଥମେ। ଦେନ୍ ଆସିବ ତୁଗଲକ ଡିନାଷ୍ଟି। ତୁଗଲକ ଡିନାଷ୍ଟିର ପ୍ରଥମ ସୁଲତାନ ଆସିଥିଲେ ଗିୟାସୁଦ୍ଦିନ ତୁଗଲକ, ଯାହାକୁ ଗାଜି ମଲିକ ବୋଲି ମଧ୍ୟ କୁହାଯାଏ, ଯିଏକି ଫାଉଣ୍ଡର ଥିଲେ। କାହାର ଫାଉଣ୍ଡର ଥିଲେ? ଆମର ତୁଗଲକ ଡାଇନାଷ୍ଟିର ଫାଉଣ୍ଡର ଥିଲେ ଗିୟାସୁଦ୍ଦିନ ତୁଗଲକ। ତେବେ ଗିୟାସୁଦ୍ଦିନ ତୁଗଲକଙ୍କ ଇମ୍ପୋର୍ଟାନ୍ସ ସବୁ କ'ଣ? ଗିୟାସୁଦ୍ଦିନ ତୁଗଲକ ପ୍ରଥମ ସୁଲତାନ ଥିଲେ ଯିଏକି ଇଣ୍ଡିଆରେ କେନାଲ ସିଷ୍ଟମ୍ ବା ଇରିଗେସନ୍ ସିଷ୍ଟମ୍ ଆଣିଥିଲେ ଏବଂ ତୁଗଲକାବାଦ ଗୋଟେ ସିଟି ପ୍ରତିଷ୍ଠା କରିଥିଲେ ଏବଂ ତାକୁ ନିଜର କ୍ୟାପିଟାଲ ବନାଇଥିଲେ। ପଡ଼ିବ କ୍ୱେଶ୍ଚିନ୍, ତୁଗଲକାବାଦ ସିଟି କିଏ ପ୍ରତିଷ୍ଠା କରିଥିଲେ? ତେବେ ଏହାର ଆନ୍ସର୍ ଯିବ ଗିୟାସୁଦ୍ଦିନ ତୁଗଲକ ଏବଂ ତାକୁ ଗାଜି ମଲିକ ବୋଲି ମଧ୍ୟ କୁହାଯାଏ। ଦୁଇଟି ଇମ୍ପୋର୍ଟାଣ୍ଟ। ଆଉ ରହିଲା ଇମ୍ପୋର୍ଟାଣ୍ଟ କ'ଣ? ସେ ଇଣ୍ଡିଆରେ କେନାଲ ସିଷ୍ଟମ୍ ବା ଇରିଗେସନ୍ ସିଷ୍ଟମ୍ ପ୍ରଥମେ ଆଣିଥିଲେ। ଏବଂ ଗିୟାସୁଦ୍ଦିନଙ୍କ ଯେଉଁ ମର୍ଡ଼ର ହୋଇଥିଲା, ଯେଉଁ କୁହାଯାଏ ଯେ ଜୌନା ଖାନ ବା ତାଙ୍କ ଯେଉଁ ପୁଅ ଥିଲା ମହମ୍ମଦ ବିନ୍ ତୁଗଲକ, ତାଙ୍କୁ କୁହାଯାଏ ଜୌନା ଖାନ ଏବଂ ତାଙ୍କ ଦ୍ୱାରା ହୋଇଥିଲା ବୋଲି ଇବନ ବତୁତା ସେତେବେଳେ ଥିଲେ ମରୋକାନ ଟ୍ରାଭେଲାର, ଯିଏକି ଦିଲ୍ଲୀରେ ସେତେବେଳେ ରହିଥିଲେ, ସିଏ ମତବ୍ୟକ୍ତ କରିଥିଲେ ଯେ ଇଏ ଯେଉଁ ମର୍ଡ଼ର ହୋଇଛି, ଇଏ ତାଙ୍କ ପୁଅ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ହୋଇଛି। ଯାହା ବି ହେଉ, ତାପରେ ଗିୟାସୁଦ୍ଦିନ ତୁଗଲକଙ୍କ ମର୍ଡ଼ର ପରେ ମହମ୍ମଦ ବିନ୍ ତୁଗଲକ ବା ଜୌନା ଖାନ ଆସିଥିଲେ, ପାୱାରକୁ ଆସିଥିଲେ। ଏବଂ ଆମ ଯେଉଁ ଦିଲ୍ଲୀ ସୁଲତାନ, ପୁରା ଦିଲ୍ଲୀ ସୁଲତାନେଟରେ ଯେଉଁ ପାଞ୍ଚଟି ବଂଶ ଆସୁଛି, ତାଙ୍କ ଯେଉଁ ସୁଲତାନ ସବୁ ଅଛନ୍ତି, ସବୁଠାରୁ ପଣ୍ଡିତ, ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି କୁହାଯାଏ କାହାକୁ? ମହମ୍ମଦ ବିନ୍ ତୁଗଲକଙ୍କୁ। ସବୁଠୁ ବୁଦ୍ଧି ପଣ୍ଡିତ କୁହାଯାଏ ତାଙ୍କୁ। ବହୁତ ବୁଦ୍ଧି, ମାନେ ଯୁଦ୍ଧ, ଶିକ୍ଷା ସବୁ କ୍ଷେତ୍ରରେ ସିଏ ପାରଙ୍ଗମ ହାସଲ କରିଥିଲେ, କିନ୍ତୁ ତାକୁ ସିଏ କାର୍ଯ୍ୟରେ ଲଗାଇ ପାରୁନଥିଲେ। ତେଣୁ ତାଙ୍କୁ କ'ଣ କୁହାଯାଏ? ପାଗଳ ରାଜା ବୋଲି ମଧ୍ୟ କୁହାଯାଏ। କାହାକୁ କୁହାଯାଏ? ମହମ୍ମଦ ବିନ୍ ତୁଗଲକଙ୍କୁ। ତେବେ ପାଗଳ ରାଜା କ'ଣ ପାଇଁ କୁହାଯାଏ, ଚାଲ ଆମେ ଦେଖିବା। ତେବେ ମହମ୍ମଦ ବିନ୍ ତୁଗଲକ ଜାଣିଲେ, ରିଏଲ୍ ନେମ୍ ଜାଣିଲେ ଜୌନା ଖାନ। ଏବଂ ସେ କ'ଣ କରିଥିଲେ? ଯେଉଁ ଦିଲ୍ଲୀରେ ଯେଉଁ କ୍ୟାପିଟାଲ ଥିଲା, ଦିଲ୍ଲୀରୁ କ'ଣ କଲେ? ଦେବଗିରିକୁ କ୍ୟାପିଟାଲ ତାଙ୍କର ଟ୍ରାନ୍ସଫର୍ କରିଥିଲେ ଏବଂ ସେଠାରେ ଦେବଗିରିକୁ ସେ ରିନେମ୍ କରିଥିଲେ। ଦେବଗିରିକୁ ଯେତେବେଳେ କ୍ୟାପିଟାଲ ଟ୍ରାନ୍ସଫର୍ କରିସାରିଲେ, ଦେବଗିରିରୁ ରିନେମ୍ କରିଦେଲେ, ଦୌଲତାବାଦ ବୋଲି ତାକୁ ରିନେମ୍ କରିଦେଲେ। ପୁଣି ଯେତେବେଳେ ତାଙ୍କ ଯେଉଁ ପପୁଲେସନ୍ ଯେଉଁ ଥିଲା, ଦିଲ୍ଲୀରେ ସବୁ ପ୍ରଜାମାନେ ରହିଥିଲେ, ତାଙ୍କୁ ବାଧ୍ୟ କରିଥିଲେ ଦୌଲତାବାଦ ବା ଦେବଗିରିକୁ ଆସିବାକୁ। ତେବେ ସମସ୍ତେ ଆସିଥିଲେ। ତେବେ କ'ଣ ହେଲା? ଦୌଲତାବାଦରେ ୱାଟର ସପ୍ଲାଏ ଆରେଞ୍ଜମେଣ୍ଟ ସବୁ ଗଡ଼ବଡ଼ ହୋଇଗଲା। ୱାଟର ସପ୍ଲାଏ ଠିକ୍ସେ ମିଳିଲାନି, ୱାଟର ମାନେ ଜଳର ଅଭାବ ସେଠାରେ ଦେଖାଗଲା। ତ ସେ ପୁଣି କ'ଣ କଲେ? ବାଧ୍ୟ ହୋଇକରି ପୁଣି ଦୌଲତାବାଦରୁ ଦିଲ୍ଲୀକୁ କ୍ୟାପିଟାଲ ସିଫ୍ଟ କରିଦେଲେ। ତେଣୁ କୋଶ୍ଚିନ୍ ଆସେ, ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀକୁ କ୍ୟାପିଟାଲ କିଏ ଟ୍ରାନ୍ସଫର କରିଥିଲେ? ତେବେ ଆନ୍ସର ହେଇଯିବ ମହମ୍ମଦ ବିନ୍ ତୁଗଲକ। ଭାରତରେ ପ୍ରଥମ ଥର ପାଇଁ ଟୋକେନ୍ କରେନ୍ସି ଏ ହିଁ ଆରମ୍ଭ କରିଥିଲେ। ଟୋକେନ୍ କରେନ୍ସି ଟୋକେନ୍ କରେନ୍ସି ଆମେ ଯାହାକୁ ଏବେ ବ୍ୟାଙ୍କ ନୋଟ୍ କହୁଛେ, ଯେଉଁ 10 ଟଙ୍କିଆ କି 1000 ଟଙ୍କିଆ ଯେଉଁ କାଗଜରେ ଆସୁଛି, ତାକୁ ଟୋକେନ୍ କରେନ୍ସି ବୋଲି କୁହାଯାଏ। ତେବେ ପ୍ରଥମେ କରିଥିଲେ କିଏ? ମହମ୍ମଦ ବିନ୍ ତୁଗଲକ ହିଁ ଆରମ୍ଭ କରିଥିଲେ। ସେ ଗୋଟେ ଡିପାର୍ଟମେଣ୍ଟ କରିଥିଲେ ଆଗ୍ରିକଲଚର, କୃଷି ପାଇଁ, ତାକୁ କୁହାଯାଏ ଦିବାନୀ କୋହି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦିବାନୀ କୋହି କିଏ ଷ୍ଟାର୍ଟ କରିଥିଲେ, ଯାହାକି ଆଗ୍ରିକଲଚର ପାଇଁ ଡିପାର୍ଟମେଣ୍ଟ ଥିଲା? ତେବେ ଆର ଆନ୍ସର ହେଇଯିବ ମହମ୍ମଦ ବିନ୍ ତୁଗଲକ। ସେ ମଧ୍ୟ ଦୁଇଟି ସିଟି ତିଆରି କରିଥିଲେ, ଯେମିତି ଗିୟାସୁଦ୍ଦିନ ତୁଗଲକ ତିଆରି କରିଥିଲେ ଆମର ତୁଗଲକାବାଦ, ମହମ୍ମଦ ବିନ୍ ତୁଗଲକ ମଧ୍ୟ ଦୁଇଟି ସିଟି ତିଆରି କରିଥିଲେ, ଯାହାର ନାମ ଅଛି ଅଦିଲାବାଦ ଆଉ ଜାହାପନା। ଏବଂ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଯେଉଁ ଇବନ ବତୁତା ରହିଥିଲେ, ମୁଁ କହିଥିଲି ମରୋକାନ ଟ୍ରାଭେଲର ଥିଲେ, ମରକ୍କୋରୁ ଆସିଥିଲେ। ତେବେ ସେ 8 ବର୍ଷ ପାଇଁ ଦିଲ୍ଲୀରେ ସେ ପର୍ଯ୍ୟନ୍ତ କାଜି ରହିଥିଲେ। କାଜି କୁହାଯାଏ, ମୁସଲିମଙ୍କର ରହିଛି, କାଜି ରହିଥିଲେ 8 ବର୍ଷ ପାଇଁ। ଏବଂ ତାଙ୍କ କଣ୍ଟେମ୍ପୋରାରୀ, ତାଙ୍କ ସମୟରେ, ତାଙ୍କ ସମୟାନୁବର୍ତ୍ତୀ ଯାହା ବି ଘଟିଥିଲା ସବୁ ସମୟରେ, ସେ ତାଙ୍କୁ ସଫରନାମା ବୋଲି ଗୋଟେ ପୁସ୍ତକ ଥିଲା, ସେଥିରେ ସିଏ ଲେଖିଥିଲେ। ଭାରତରେ ଯେତେ ସବୁ ସିନ୍ ରହିଥିଲା, ସବୁ ଯେତେ ସବୁ ଦୃଶ୍ୟ ରହିଥିଲା ସେ ସମୟରେ, ତାଙ୍କ ସମୟରେ ସବୁ ସଫରନାମା ବା ରେହେଲା ତାକୁ କହନ୍ତି, ସେଥିରେ ସିଏ ରଚନା କରିଥିଲେ। କିଏ? ଇବନ ବତୁତା। ତାପରେ ମହମ୍ମଦ ବିନ୍ ତୋଗଲକଙ୍କ ପରେ ଆସିଯିବେ ତାଙ୍କର କଜିନ୍ ଯିଏ ଥିଲେ, ସମ୍ପର୍କୀୟ ଭାଇ ଥିଲେ, ଫିରୋଜ ଶାହ ତୋଗଲକ ଆସିଯିବେ। ଏବଂ ଫିରୋଜ ଶାହ ତୋଗଲକ ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ପଣ୍ଡିତମାନଙ୍କ ଦ୍ୱାରା ବଛା ହେଇଥିଲେ, ମାନେ ସୁଲତାନ ହେବେ ବୋଲି। ଫିରୋଜ ଶାହ ତୁଗଲକ ସେ କ'ଣ କରିଥିଲେ? ଚାରିଟି ନୂଆ ଟ୍ୟାକ୍ସ ବା ଚାରିଟି ନୂଆ କର ସିଏ ଆରମ୍ଭ କରିଥିଲେ, ଯାହାର ଗୋଟେ ପ୍ରଥମ ହେଉଛି ଖରଜ। ଖରଜ ଥିଲା ଗୋଟେ ଲ୍ୟାଣ୍ଡ ଟ୍ୟାକ୍ସ ଥିଲା। ଲ୍ୟାଣ୍ଡ ମାନେ ଭୂମି କର ଦିଆହେଉଥିଲା। ଏ କ'ଣ ଦିଆହେଉଥିଲା? କେବଳ ହିନ୍ଦୁମାନେ ହିଁ ଦେବେ, ଖରଜ ଦେବେ। ତାଙ୍କର ଯାହା ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁ ଲ୍ୟାଣ୍ଡରୁ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କ 10 ଭାଗରୁ ଗୋଟେ ଭାଗ ସୁଲତାନକୁ ଦେବାକୁ ପଡ଼ିବ। ଆଉ ଗୋଟେ ଜିଜିଆ ଥିଲା, ଏ ଟ୍ୟାକ୍ସ ବାଇ ନନ୍ ମୁସଲିମ। ଯିଏ ମୁସଲିମ ଛାଡ଼ିଦେଲେ ଆଉ ଯେତେକ ସବୁ ରହିଲେ, ଧର୍ମାବଲମ୍ବୀ, ସେ ସବୁ ଜିଜିଆ କର ହିଁ ଦେବେ। ତାପରେ ଜାକତ ଥିଲା। ଜାକତ ମଧ୍ୟ ସେହିପରି ପ୍ରପର୍ଟି ଟ୍ୟାକ୍ସ ଥିଲା, କେବଳ ମୁସଲିମ ମାନେ ହିଁ ଦେବେ। ଆଉ ଗୋଟେ ଥିଲା ଖାମ୍ସ ଥିଲା। ଏଇଟା କ'ଣ? ଯାହାକି ସେ ୱାରେ କ୍ୟାପଚର୍ କରିବେ, ତାର ପାଞ୍ଚ ଭାଗରୁ ଇଏ ଭାଗେ ଇଏ ଆଣିବେ। ଏହିପରି ଚାରିଟି କର ସେ ଇମ୍ପୋଜ୍ କରିଥିଲେ, ଯାହାକି ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଜିଜିଆ ଆଉ ଗୋଟେ ଜାକତ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ବେଶୀ, ଜିଜିଆ, ଜାକତ। ଦେନ୍ ହେଲା ସେ କ'ଣ କରିଥିଲେ, ଯେତେବେଳେ ସେ ତାଙ୍କ ସମୟରେ କ'ଣ ଥିଲା, ରିଲିଜିୟସ୍ ଟେକ୍ସଟ ଯାହା ବି ସାଂସ୍କ୍ରିଟର ଥିଲା ଆମ ହିନ୍ଦୁ ରିଲିଜିୟସ୍ ପାଇଁ, ତାକୁ ସେ ପର୍ସିଆନ ଭାଷାରେ ସେ କ'ଣ କରିଥିଲେ? ଟ୍ରାନ୍ସଲେଟ୍ କରିଥିଲେ। ସାଂସ୍କ୍ରିଟର ମ୍ୟୁଜିକ୍ ବା ରିଲିଜିୟସ୍ ଟେକ୍ସଟ ବା ଯେଉଁ ବେଦ ଫେଦ ଆମେ କହୁ ତ, ବେଦ ଗୀତା ସବୁ କହିଥାଉ, ତାକୁ ସେ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। ଆଉ ଇଣ୍ଡିଆନ୍ ଯେଉଁ ହିନ୍ଦୁ ମ୍ୟୁଜିକ୍ ସବୁ ଥିଲା, ତାକୁ ମଧ୍ୟ ପର୍ସିଆନରେ ସେ ଟ୍ରାନ୍ସଲେଟ୍ କରିଥିଲେ। ସେ ବହୁତ ତିଆରି କରିଥିଲେ ନୂଆ ନୂଆ ସିଟି ସବୁ। ହିସାର, ଯାହାକି ହରିୟାଣାରେ ରହିଛି, ହିସାର ସେ ଟାଉନ୍ ପ୍ରତିଷ୍ଠା କରିଥିଲେ। ଫିରୋଜପୁର, ଫତେବାଦ, ଫିରୋଜାବାଦ, ଜୌନପୁର ଏସବୁ ପ୍ରତିଷ୍ଠା କରିଥିଲେ। ଫିରୋଜାବାଦକୁ ଏବେ କ'ଣ କୁହାହେଉଛି? ଫିରୋଜାବାଦକୁ ଏବେ ଫିରୋଜ ଶାହ କୋଟଲା ବୋଲି କୁହାଯାଏ, ଦିଲ୍ଲୀରେ ରହିଛି। ଏବଂ ତାଙ୍କ ସମୟରେ ଏହା କ୍ୟାପିଟାଲ ଥିଲା। ଫିରୋଜ ଶାହ କୋଟଲା ହିଁ ବା ଫିରୋଜାବାଦ ତାଙ୍କ ସମୟରେ କ୍ୟାପିଟାଲ ଥିଲା। କାହା ସମୟରେ? ଫିରୋଜ ଶାହ ତୁଗଲକଙ୍କ ସମୟରେ। ତେବେ ଆମେ ଦେଖିଲେ ତୁଗଲକ ଡିନାଷ୍ଟିର ଯେଉଁ ତିନିଟି ରାଜା ଆସୁଛନ୍ତି, ସେ ବହୁତ ସିଟି ପ୍ରତିଷ୍ଠା କରୁଛନ୍ତି। ପ୍ରଥମେ ଗିୟାସୁଦ୍ଦିନ ତୁଗଲକ ତୁଗଲାବାଦ ପ୍ରତିଷ୍ଠା କରିଥିଲେ। ଦେନ୍ ଆମର ଆସିଲା ମହମ୍ମଦ ବିନ୍ ତୁଗଲକ, ଯିଏକି ଜାହାପନା ପରି ସିଟି ପ୍ରତିଷ୍ଠା କରିଥିଲେ ଏବଂ ଫିରୋଜ ଶାହ ତୁଗଲକ ଯିଏକି ହିସାର, ଫିରୋଜପୁର, ଫତେବାଦ, ଫିରୋଜାବାଦ, ଜୌନପୁର ଏହିପରି ସିଟି ପ୍ରତିଷ୍ଠା କରିଥିଲେ। ମୁଁ ପ୍ରଥମେ କହିଥିଲି କୁତୁବ ମିନାର ସମୟରେ ଯେତେବେଳେ ରିପେୟାର୍ଡ କୁତୁବ ମିନାର କରିଥିଲେ, ପଞ୍ଚମ ଲାଷ୍ଟ ଷ୍ଟୋରି ଅଛି କୁତୁବ ମିନାର, ଯାହାକି ବଜ୍ରପାତରେ ନଷ୍ଟ ହୋଇଥିଲା, ତାକୁ ଇଏ ରିପେୟାର କରିଥିଲେ। କିଏ? ଫିରୋଜ ଶାହ ତୁଗଲକ। ଏ କ୍ୱେଶ୍ଚିନ୍ ଆସେ। ତାର ଦୁଇଟି କଏନ୍ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହା ନାମ ହେଉଛି ଅଢ଼ା। ଅଢ଼ା ଗୋଟେ, ଭିକ୍ ଗୋଟେ। ଅଢ଼ା ହେଉଛି ଜିତଲ। ଜିତଲ ଯେମିତି ଥିଲେ କପରର, କପର 50% ଥିଲା କ'ଣ ଅଢ଼ା ଏବଂ 25% ଜିତଲ ଥିଲା ବିଗ୍। ଏ ଦୁଇଟି କୁହାଯାଏ। ତାପରେ ଦେଖିବା ଏ ବଂଶକୁ, ଏ ଯେଉଁ ଡାଇନାଷ୍ଟିକୁ କୁହାଯାଏ କ୍ୱାରାନୁହା ତୁର୍କସ୍ ବୋଲି କୁହାଯାଏ, କାରଣ ଏ ଯେଉଁ ବଂଶ ଥିଲା ତୁର୍କ ଆଉ ମଙ୍ଗୋଲଙ୍କର ଏଇଟା ମିକ୍ସ ଥିଲା, ତେଣୁ ଏ ଡିନାଷ୍ଟିକୁ କ୍ୱାରାନୁହା ତୁର୍କସ୍ କୁହାଯାଏ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତେବେ ଆମେ ଜାଣିଲେ ତୁଗଲକ ଡିନାଷ୍ଟି ହେଉଛି ଦିଲ୍ଲୀ ସୁଲତାନର ସବୁଠୁ ଲଙ୍ଗେଷ୍ଟ ପିରିୟଡ଼ ଯିଏ ସର୍ଭିଂ କରିଛି, ତାହା ହେଉଛି ତୁଗଲକ ଡିନାଷ୍ଟି। ସବୁଠୁ ସର୍ଟେଷ୍ଟ ପଡ଼ିଲେ ଖିଲଜି ଡିନାଷ୍ଟି ହେଲା। ନେକ୍ସଟ ଦେଖିବା। ଏହାପରେ ତୁଗଲକ ଡିନାଷ୍ଟି ପରେ ପରେ ଯେଉଁ ରାଜା ଥିଲେ, ପରବର୍ତ୍ତୀ ରାଜା ସବୁ ଥିଲେ, ତାଙ୍କରି ସମୟରେ ସେ ଏତେ ଇମ୍ପୋର୍ଟାଣ୍ଟ ନଥିଲେ। ତାଙ୍କ ସମୟରେ ତିମୁର, ଯିଏକି ମଙ୍ଗୋଲ ଲିଡର ଥିଲେ, ସେଣ୍ଟ୍ରାଲ ଏସିଆରୁ ଆସିଥିଲେ ଏବଂ ସିଏ ଭାରତ ଆକ୍ରମଣ କରିଥିଲେ। କେଉଁ ମସିହାରେ? 1398 ଡିସେମ୍ବରରେ ଦିଲ୍ଲୀରେ ଆସି ପହଞ୍ଚିଥିଲେ। ତେବେ କୁହାଯାଏ ଯେ କ'ଣ କୁହାଯାଏ ତାଙ୍କ ବିଷୟରେ କ'ଣ କୁହାଯାଏ? He is said to be inflicted on India more misery than had ever before been inflicted by any conqueror in a single invasion. ତେବେ କୁହାଯାଏ ଯେ ଯେକୌଣସି ଭାରତ ଆକ୍ରମଣ କରିଥିଲେ ପୂର୍ବରୁ, ଯେତେ ରାଜା ସୁଲତାନ ଯେତେ ଆସିଛନ୍ତି ସବୁ ଆକ୍ରମଣ ଥିଲେ ଭାରତକୁ, ତାଙ୍କ ସିଙ୍ଗଲ ମାନେ ଗୋଟେ ଆକ୍ରମଣ ଯେତିକି ନଷ୍ଟ ହୋଇନଥିଲା, ତେ ତିମୁରଙ୍କର ଆକ୍ରମଣରେ ତାଠାରୁ ବହୁତ କିଛି ନଷ୍ଟ ହେଇଥିଲା। ଭାରତର ବହୁତ କିଛି ନଷ୍ଟ କରି ଭାରତର ଲୁଟ୍ କରି ନେଇଯାଇଥିଲେ। କିଏ? ତିମୁର, ମଙ୍ଗୋଲ ଲିଡର ଥିଲେ, ଯାହାକି ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ତେବେ ତାଙ୍କୁ ଯେଉଁ ସାହାଯ୍ୟ କରିଥିଲେ ସୈଦ ଡିନାଷ୍ଟିର ପରେ ତାଙ୍କ ଫାଉଣ୍ଡର ରହିଥିଲେ। ତେବେ ଫାଉଣ୍ଡର ସୈଦ ଡିନାଷ୍ଟି ଆସୁଛି, ତାର ଫାଉଣ୍ଡର ଅଛନ୍ତି ଖିଜିର ଖାନ। ଏତିକି ଇମ୍ପୋର୍ଟାଣ୍ଟ ଲେଖାଯାଇଛି, "He helped Timur in his invasion." ମୁଁ କହିଥିଲି ତିମୁରକୁ ସିଏ କ'ଣ ସାହାଯ୍ୟ କରିଥିଲେ ଏବଂ ପରେ ତିମୁର ଗଲା ପରେ ସୈଦ ଡିନାଷ୍ଟି ପ୍ରତିଷ୍ଠା କରିଥିଲେ, ଯିଏକି ଖିଜିର ଖାନ ଫାଉଣ୍ଡର ଥିଲେ। ତାପରେ ସୈଦ ଡିନାଷ୍ଟି ଏତିକି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଲୋଦି ଡିନାଷ୍ଟି। ତେବେ ଲୋଦି ଡିନାଷ୍ଟି ଦେଖିବା। ତେବେ ଆମେ ଯେଉଁ ପୂର୍ବରୁ ଚାରିଟି ଡିନାଷ୍ଟି ଦେଖିଲେ, ଚାରୋଟି ଯେଉଁ ରହିଲା, ଇଲବାର ରହିଲା, ଖିଲଜି ରହିଲା, ଆଉ ତୁଗଲକ ରହିଲା, ସୈଦ ରହିଲା, ଏଇ ଚାରିଟି ଡିନାଷ୍ଟି କ'ଣ ଆସିଥିଲେ? ତୁର୍କୀର ସବୁ ଥିଲେ। ତେବେ ଲୋଦି ଡିନାଷ୍ଟି ହେଉଛି ପ୍ରଥମ ଆଫଗାନ ଡିନାଷ୍ଟି। ଆଫଗାନିସ୍ତାନରୁ ଆସିଥିଲେ ଲୋଦି ଡିନାଷ୍ଟି। ତେବେ ଏହାର ଫାଉଣ୍ଡର ଥିଲେ ବାହାଲାଲ ଲୋଦି ଏବଂ ଦି ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ ଦିଲ୍ଲୀ ସୁଲତାନେଟ୍ର। ଦିଲ୍ଲୀ ସୁଲତାନେଟ୍ ଯେତିକି ସୁଲତାନ ସବୁ ଆସୁଛନ୍ତି ବା କିଙ୍ଗ ଆସୁଛନ୍ତି, ସବୁଠୁ ଲଙ୍ଗେଷ୍ଟ ସର୍ଭିଂ କହିଲେ ବାହାଲାଲ ଲୋଦି। ସବୁଠୁ ଅଧିକ ସମୟ ସେ ରାଜତ୍ୱ କରିଥିଲେ ଦିଲ୍ଲୀ ସୁଲତାନେଟ୍ରେ ଆଉ ଲୋଦି ବଂଶର ପ୍ରତିଷ୍ଠାତା ଥିଲେ। 38 ବର୍ଷ ସେ ଶାସନ କରିଥିଲେ। ତେବେ ୟାଙ୍କର ଇମ୍ପୋର୍ଟାଣ୍ଟ ଏତେ କ'ଣ? ଇମ୍ପୋର୍ଟାଣ୍ଟ ଏତେ କିଛି ନାହିଁ। ବାହାଲଲି କଏନ୍ ଇସ୍ୟୁ କରିଥିଲେ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାର ଆସିବେ ସିକନ୍ଦର ଲୋଦି, ଯିଏକି ଆଗ୍ରା ସିଟି ଫାଉଣ୍ଡ କରିଥିଲେ। ଏ କୋଶ୍ଚିନ୍ ଆସେ, ଆଗ୍ରା ସିଟି ଫାଉଣ୍ଡ କରିଥିଲେ ସିକନ୍ଦର ଲୋଦି। ତାପରେ ସେ କ'ଣ କରିଥିଲେ? ଜାକତ, ଯେଉଁ ଜାକତ ମୁଁ କହିଥିଲି, ଆମର କିଏ ଫିରୋଜ ଶାହ ତୁଗଲକ ଜାକତ ଗୋଟେ କର ଆରମ୍ଭ କରିଥିଲେ, ତାକୁ ଇଏ ଆବୋଲିଶ କରିଥିଲେ, ତାକୁ ଇଏ ବନ୍ଦ କରିଦେଇଥିଲେ ଜାକତକୁ। କିଏ? ସିକନ୍ଦର ଲୋଦି। ଦେନ୍ ଆସିଲା, ତାପରେ ଏତିକି ଇମ୍ପୋର୍ଟାଣ୍ଟ ସିକନ୍ଦର ଲୋଦି। ତାପରେ ଦେଖିବା ଇବ୍ରାହିମ ଲୋଦି, ଯିଏକି ଲୋଦି ଡାଇନାଷ୍ଟିର ଲାଷ୍ଟ ରାଜା ଥିଲେ। ତେବେ ସିଏ 1526ରେ ଯେତେବେଳେ ବାବର ଆସିଲେ, ମୋଗଲ ଏମ୍ପାୟାର ଭାରତକୁ ଆସିଲା, ବାବର ଆସିଲେ ପ୍ରଥମ ଥର ପାଇଁ 1526ରେ, ବ୍ୟାଟଲ୍ ଅଫ୍ ପାନିପତ ଯେଉଁ ପ୍ରଥମ ହୋଇଥିଲା, ସେଥିରେ ସିଏ ହାରି ଯାଇଥିଲେ ବାବରଙ୍କ ଠାରୁ ଏବଂ ଇତିମଧ୍ୟରେ ଦିଲ୍ଲୀ ସୁଲତାନେଟ୍ର ଶେଷ ଘଟିଲା, ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଲା। ତ ମୋଗଲ ଏମ୍ପାୟାରର ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା ସେ ସମୟରେ ଯେଉଁ ଥିଲା, ଯେଉଁ ଦିଲ୍ଲୀ ସୁଲତାନେଟ୍ ସମୟରେ ସବୁ ଥିଲା ପ୍ରୋଭିନ୍ସିଆଲ କିଙ୍ଗଡ଼ମ୍ ସବୁ, ଆଞ୍ଚଳିକ ରାଜ୍ୟ ସବୁ ଥିଲା, ତା ବିଷୟରେ ଆମେ ଅଳ୍ପ ଅଳ୍ପ କିଛି ଜାଣିବା। ତେବେ ପ୍ରଥମେ ଦେଖିବା ବେଙ୍ଗଲ। ତ ବେଙ୍ଗଲ ଯେଉଁ ଥିଲା, ପ୍ରୋଭିନ୍ସିଆଲ କିଙ୍ଗଡ଼ମ୍ ବେଙ୍ଗଲ ଥିଲା, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଏହା ଦିଲ୍ଲୀଠାରୁ ଭାଙ୍ଗି ଯାଇଥିଲା। ଦିଲ୍ଲୀ ଯେଉଁ ଦିଲ୍ଲୀ ରାଜାଠାରୁ ଭାଙ୍ଗି ଯାଇକିରି ଆକୁ ଇଲିଆସ ଖାନ ଗୋଟେ ଫାଉଣ୍ଡେଡ଼ କରିଥିଲେ, ଯେଉଁ ନୂଆ ଡିନାଷ୍ଟି ଫାଉଣ୍ଡ କରିଥିଲେ ବେଙ୍ଗଲରେ। ତେବେ ଏହା ଚାଇନା ସହିତ, ଏହା କମର୍ସ ଆଉ ଟ୍ରେଡ୍ ସହିତ ସମ୍ପୃକ୍ତ ଥିଲା ବେଙ୍ଗଲ ସେ ସମୟରେ। ଏବଂ ଏହି ସମୟରେ ଶଙ୍କର ଦେବ ଆଉ ଚୈତନ୍ୟ ଏହି ସମୟରେ ହିଁ ଥିଲେ, ଯିଏକି ଭକ୍ତି ମୁଭମେଣ୍ଟରେ ଆସିବେ, ଶଙ୍କର ଦେବ ଆଉ ଚୈତନ୍ୟ। ତେବେ 1538ରେ ଏହାକୁ ଶେରଶାହ ସୁରି ନିଜ ରାଜ୍ୟ ସହିତ ମିଶାଇ ଦେଇଥିଲେ। ତା ଦେଖିବା ଗୁଜୁରାଟ। ଗୁଜୁରାଟ ମଧ୍ୟ 1397ରେ ଦିଲ୍ଲୀଠାରୁ ଭାଙ୍ଗିକିରି ସ୍ଥାପନା ହେଇଥିଲା। କାହା ଦ୍ୱାରା? ଜାଫର ଖାନଙ୍କ ଦ୍ୱାରା। ଏଇଟା ସବୁ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ମନ ଶୁଣିବାକୁ ଖାଲି ଟିକେ କ'ଣ ଜଷ୍ଟ ରିଡ଼ିଂ ମାରିଦିଅ, କିଛି ଆଉ କିଛି ଦରକାର ନାହିଁ। ଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଠି ଇମ୍ପୋର୍ଟାଣ୍ଟ ମୁଁ କହିବି। ଦେନ୍ ଆସିଲା ଜାଫର ଖାନଙ୍କ ଦ୍ୱାରା ପ୍ରତି ଇଏ ହେଇଥିଲା, ପ୍ରତିଷ୍ଠା ହୋଇଥିଲା ଗୁଜୁରାଟ ସେ ସମୟରେ 1397ରେ। ତାଙ୍କର ଯେଉଁ ଗ୍ରାଣ୍ଡ ସନ୍ ଥିଲେ, ତାଙ୍କ ନାତି ଥିଲେ ଅହମ୍ମଦ ଶାହ ପ୍ରଥମ, ଯିଏକି ଗୋଟେ ନ୍ୟୁ ସିଟି ପ୍ରତିଷ୍ଠା ଥିଲେ ଅହମ୍ମଦାବାଦ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। କିଏ ଅହମ୍ମଦାବାଦ ସିଟି ପ୍ରତିଷ୍ଠା କରିଥିଲେ? ଅହମ୍ମଦ ଶାହ ପ୍ରଥମ। ଅହମ୍ମଦ ଶାହ ଅହମ୍ମଦାବାଦ, ଅହମ୍ମଦ ଶାହ ପ୍ରଥମ। ଓକେ, ଦେନ୍ ଅହମ୍ମଦାବାଦରେ ଜାମା ମସଜିଦ ମଧ୍ୟ ପ୍ରତିଷ୍ଠା କରିଥିଲେ। କିଏ? ଅହମ୍ମଦ ଶାହ ପ୍ରଥମ, ଯିଏକି ଜାଫର ଖାନଙ୍କ ନାତି ଥିଲେ ଗୁଜୁରାଟରେ। ଦେନ୍ ଆସିଲା 1573 ମସିହାରେ ଏହା ଆକବରଙ୍କ ଦ୍ୱାରା ଗୁଜୁରାଟ ନିଜ ରାଜ୍ୟରେ ମିଶାଇଥିଲେ ଆକବର ନିଜେ। ଦେନ୍ ଆସିଲା ମାଲୁଆ ଥିଲା ଗୋଟେ ରାଜ୍ୟ ଥିଲା ସେ ସମୟରେ, ଯିଏକି ଆଲାଉଦ୍ଦିନ ଖିଲଜି ସମୟରେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ହୋଇଯାଇଥିଲା 1435ରେ। ଏବଂ ହୁସାଙ୍ଗ ଶାହ ଥିଲେ ଏଇ ଯେଉଁ ସିଟିକୁ ବ୍ୟୁଟିଫାଏ କରିଥିଲେ। ମାଣ୍ଡୁ ବୋଲି ଗୋଟେ ସିଟି ଅଛି, ମାଣ୍ଡୁ ଏବଂ ଜାମା ମସଜିଦ୍। ମାଣ୍ଡୁ ସିଟିରେ ଜାମା ମସଜିଦ୍ ସିଏ ପ୍ରତିଷ୍ଠା କରିଥିଲେ। ଆଉ ହିନ୍ଦୋଲ ମହଲ, ଜାହାଜ ମହଲ ମଧ୍ୟ ପ୍ରତିଷ୍ଠା କରିଥିଲେ। ଇମ୍ପୋର୍ଟାଣ୍ଟ ଏତେ ନୁହେଁ। ନେକ୍ସଟ ରୁଲର ଥିଲେ ମାହମୁଦ ଖିଲଜି ଥିଲେ, ଯିଏକି ରାଣା କୁମ୍ଭଙ୍କୁ ହରାଇଥିଲେ। ରାଣା କୁମ୍ଭ ଥିଲେ ଜଣେ ରାଜା ଥିଲେ, ରାଜପୁତ ରାଜା ଥିଲେ, ତାଙ୍କୁ ହରାଇଥିଲେ କିଏ? ମହମୁଦ ଖିଲଜି। ଦେନ୍ ମାଲୁଆ ଗୋଟେ ପାର୍ଟ ଥିଲା ଗୁଜୁରାଟର ଏବଂ ଲାଷ୍ଟକୁ 1562ରେ ମୋଗଲଙ୍କ ଏମ୍ପାୟାରରେ ମିଶି ଯାଇଥିଲା। କାଶ୍ମୀର ମଧ୍ୟ ଗୋଟେ ରାଜା ଥିଲା, ରାଜା ଥିଲା ସେ ସମୟରେ। କାଶ୍ମୀର ରାଜା ଥିଲେ ହିନ୍ଦୁ ରୁଲର, ଏହାକୁ ରାଜତ୍ୱ କରିଥିଲେ 1339 ପର୍ଯ୍ୟନ୍ତ। ଦେନ୍ ମୁସଲିମ ରୁଲର ଆସିଲେ, ଯିଏକି ସାମସୁଦ୍ଦିନ ଶାହା ଥିଲେ ଏବଂ ଜୈନୁଲ ଆବିଦିନ ବିଲ୍ଡ କରିଥିଲେ କ'ଣ? ଜୈନ ଲଙ୍କା, ଆର୍ଟିଫିସିଆଲ ଲଙ୍କା, ଏ ଯେଉଁ ଆର୍ଟିଫିସିଆଲ ଆଇଲ୍ୟାଣ୍ଡ, ମାନେ ଆର୍ଟିଫିସିଆଲ କ'ଣ, ମାନେ ମନୁଷ୍ୟକୃତ ଦ୍ୱୀପ ପ୍ରତିଷ୍ଠା କରିଥିଲେ, ଯାହାର ନାମ ହେଉଛି ଜୈନ ଲଙ୍କା। ଉଲାର ଲେକ୍ ପାଖରେ ପ୍ରତିଷ୍ଠା କରିଥିଲେ କିଏ? ଜୈନୁଲ ଆବିଦିନ ବିଲ୍ ଆବିଦିନ, ସରି। ତାପରେ ଏତିକି ଇମ୍ପୋର୍ଟାଣ୍ଟ ଥିଲା ଆମର କାଶ୍ମୀରରେ। କାଶ୍ମୀରରେ ସାଲ୍ ମେକିଂ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜୈନୁଲ ଆବିଦିନ। ଦେନ୍ ମେୱାର ଦେଖିବା। ମେୱାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ମେୱାର ରାଜା ଥିଲେ ରାଣା କୁମ୍ଭ। ମୁଁ ପ୍ରଥମେ ଯେଉଁ କହିଥିଲି, ଆମର ଥିଲେ ମାଲୁଆର ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି ମହମ୍ମଦ ଖିଲଜି। ତାଙ୍କୁ ପରାସ୍ତ କରିଥିଲେ ମେୱାରର ରାଣା କୁମ୍ଭ। ମୁଁ ସେଠି ଭୁଲ କରିଥିଲି, ମାନେ ମାମୁଦ ଖଲଜି ରାଣା କୁମ୍ଭକୁ ପରାସ୍ତ କରିଥିଲେ, କିନ୍ତୁ ରାଣା କୁମ୍ଭ ମାହମୁଦ ଖଲଜିଙ୍କୁ ପରାସ୍ତ କରିଥିଲେ, ଯିଏକି ମାଲୁଆ ରାଜା ଥିଲେ। ଏବଂ ତାଙ୍କ ଯେଉଁ ତାଙ୍କଠୁ ଜିତିଥିଲେ, ତାଙ୍କୁ ପରାସ୍ତ କରିଥିଲେ, ସେଇ ଖୁସିରେ, ବିଜୟର ଖୁସିରେ ବିଜୟ ସ୍ତମ୍ଭ ବୋଲି ପ୍ରତିଷ୍ଠା କରିଥିଲେ ଚିତ୍ତୋରରେ। ବିଜୟ ସ୍ତମ୍ଭ ପ୍ରତିଷ୍ଠା କରିଥିଲେ କେଉଁଠି? ଚିତ୍ତୋରରେ, ଯାହାକି ଭଗବାନ ବିଷ୍ଣୁଙ୍କୁ ଡେଡିକେଟେଡ଼ ହୋଇଥିଲା। ଦେନ୍ ରାଣା କୁମ୍ଭଙ୍କ ପରେ ଆସିବ ରାଣା ସଂଗ୍ରାମ ସିଂ, ଯିଏ ରାଜା ଥିଲେ, ଯିଏକି ମାମୁଦ ଦ୍ୱିତୀୟ, ମାଲୱାର ଯିଏ ଥିଲେ ମାମୁଦ ଦ୍ୱିତୀୟ, ତାଙ୍କୁ ପରାସ୍ତ କରିଥିଲେ। ଏବଂ ଇବ୍ରାହିମ ଲୋଦି, ଯିଏକି ଲୋଦି ଡିନାଷ୍ଟିର ଲାଷ୍ଟ ରାଜା ଥିଲେ ଇବ୍ରାହିମ ଲୋଦି, ତାଙ୍କୁ ବ୍ୟାଟଲ୍ ଅଫ୍ ଘଟାଉଲିରେ, ଯାହାକି 1518 ହୋଇଥିଲା, ତାକୁ ପରାସ୍ତ କରିଥିଲେ। Battle of Ghatauli most important. Ibrahim ଲୋଦିଙ୍କୁ ପରାସ୍ତ କରିଥିଲେ 1518ରେ। ଦେନ୍ ବାବର ଯେତେବେଳେ 1526ରେ ହରାଇଲେ କାହାକୁ? ପ୍ରଥମ ପାନିପତରେ ହରାଇଲେ ଇବ୍ରାହିମ ଲୋଦିଙ୍କୁ। 1527ରେ, ତା ପରବର୍ତ୍ତୀ ବର୍ଷରେ ବ୍ୟାଟଲ୍ ଅଫ୍ ଖାନୁଆରେ ହରାଇଲେ କାହାକୁ? ରାଣା ସଙ୍ଗାଙ୍କୁ ହରାଇଲେ, ଯିଏକି ଇବ୍ରାହିମ ଲୋଦିଙ୍କୁ ମଧ୍ୟ ହରାଇଥିଲେ ବ୍ୟାଟଲ୍ ଅଫ୍ ଘଟାଉଲିରେ 1518ରେ। ଏଥିମଧ୍ୟରେ ଆମେ ଦେଖିଲେ ସବୁ ପ୍ରୋଭିନ୍ସିଆଲ କିଙ୍ଗଡମ୍ ଦେଖିଲେ। ଏହାପରେ ରିଲିଜିୟସ୍ ମୁଭମେଣ୍ଟ ସବୁ ସେ ସମୟରେ କ'ଣ ଥିଲା, ଏସବୁ ଯେଉଁ ରିଲିଜିୟସ୍ ମୁଭମେଣ୍ଟ, ଧାର୍ମିକ ମୁଭମେଣ୍ଟ ସବୁ କ'ଣ ଆସିଥିଲା, ଆନ୍ଦୋଳନ ଆସିଥିଲା, ତାକୁ ଆମେ ଟିକେ ଦେଖିବା। ତ ସୁଫିଜିମ୍ ଦେଖିବା, ଟିକେ ସ୍ପିଡ଼ ହେବା। ସୁଫିଜିମ୍ ଦେଖିବା। ସୁଫିଜିମ୍ରେ କ'ଣ ଥିଲା? ଚିସ୍ତି ଅର୍ଡ଼ର, କେତେଟା ଅର୍ଡ଼ର ଆସିଥିଲା? ମେନ୍ ଇମ୍ପୋର୍ଟାଣ୍ଟ ତିନିଟି ଅର୍ଡ଼ର ଆସିଥିଲା, ଚିସ୍ତି ଅର୍ଡ଼ର, ସୁହାରଦି ଅର୍ଡ଼ର ଆଉ କାଦ୍ରି ଅର୍ଡ଼ର। ଆଉ ଅନ୍ୟ ଅର୍ଡ଼ର ମଧ୍ୟ ରହିଛି, ଫେରଦୋସି ଅର୍ଡ଼ର, ନକ୍ସାବନ୍ଦୀ ଅର୍ଡ଼ର ଆଉ ସତାରି ଅର୍ଡ଼ର। ଟିକେ ଟିକେ ଆଲୋଚନା କରିଦେବା ଯାହାକି ଇମ୍ପୋର୍ଟାଣ୍ଟ। ଚିସ୍ତି ଅର୍ଡ଼ର କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ଖ୍ୱାଜା ମୟୁଦ୍ଦିନ ଚିସ୍ତି। ଇମ୍ପୋର୍ଟାଣ୍ଟ, ଖ୍ୱାଜା ମୟୁଦ୍ଦିନ ଚିସ୍ତିଙ୍କ ଦ୍ୱାରା ଚିସ୍ତି ଅର୍ଡ଼ର ସ୍ଥାପନା ହୋଇଥିଲା। ତାର ମେନ୍ ଅନୁଗତ ସବୁ ଥିଲେ ବକ୍ତିୟାର କାକି, ଯାହାଙ୍କ ବକ୍ତିୟାର କାକି ମୁଁ କହିଥିଲି, ବକ୍ତିୟାର କାକିଙ୍କ ସମ୍ମାନରେ କୁତୁବ ମିନାର ହିଁ ପ୍ରତିଷ୍ଠା ହୋଇଛି। କୁତୁବୁଦ୍ଦିନ ବକ୍ତିୟାର କାକିଙ୍କ ସମ୍ମାନ ଉଦ୍ଦେଶ୍ୟରେ ବକ୍ତିୟାର କାକି ଥିଲେ, ହମିଦୁଦ୍ଦିନ ନଗାଉରି ଥିଲେ, ଅମୀର ଖୁସରୁ ମଧ୍ୟ ଥିଲେ। କୋଶ୍ଚିନ୍ ଆସିବ, ଅମୀର ଖୁସରୁ କେଉଁ ଅର୍ଡ଼ରର, କେଉଁ ସୁଫିଜିମ୍ ଅର୍ଡ଼ରର ରହିଥିଲେ, ଫଲୋଅର ରହିଥିଲେ? ତେବେ ଏହା ହେଇଯିବ ଚିସ୍ତି ଅର୍ଡ଼ରର। ଚିସ୍ତି ଅର୍ଡ଼ର, ଅମୀର ଖୁସରୁ, ବକ୍ତିୟାର କାକି, ଅମୀର ଖୁସରୁ ଆଉ ବକ୍ତିୟାର କାକି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଚିସ୍ତି ଅର୍ଡ଼ରର। ଆଉ ଚିସ୍ତି ଅର୍ଡ଼ର କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ଖ୍ୱାଜା ମଇଦୁଦ୍ଦିନ ଚିସ୍ତି। ସୁହାରଦି ଅର୍ଡ଼ରର କିଏ ଥିଲେ? ଶେଖ ସହାବୁଦ୍ଦିନ ସୁହାରଡ଼ି ଆଉ ଶେଖ ବାହାଉଦ୍ଦିନ ଜାକିରା। ଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଦେଖିବେ କାଦ୍ରି ଅର୍ଡ଼ର। କାଦ୍ରି ଅର୍ଡ଼ର କାହା ପ୍ରତିଷ୍ଠା ହେଇଥିଲା? ଶେଖ ଅବଦୁଲ କାଦିର ଜିଲାନୀ ଏବଂ ଏହା ପପୁଲାରାଇଜ୍ ହୋଇଥିଲା ମିଲାନ ମୀର। ଏହାକୁ ମନେ ରଖିଥିବେ, ମିଲାନ ମୀର, ଯିଏକି ସ୍ୱର୍ଣ୍ଣ ମନ୍ଦିର, ଆମେ ଯେଉଁ ରହିଛି ସ୍ୱର୍ଣ୍ଣ ମନ୍ଦିର ରହିଛି, ଗୋଲ୍ଡେନ୍ ଟେମ୍ପୁଲ ରହିଛି, ଯାହାକୁ ହରମିନ୍ଦର ସାହିବ ବୋଲି କୁହାଯାଏ, ତାର ଯେଉଁ ଶିଳାନ୍ୟାସ କରିଥିଲେ କିଏ? ମିଲାନ ମୀର ହିଁ ଶିଳାନ୍ୟାସ କରିଥିଲେ, ଯିଏକି କାଦିରୀ ଅର୍ଡ଼ର ଥିଲେ ଏବଂ ଇଣ୍ଡିଆରେ ଏହାକୁ ପପୁଲାରାଇଜ୍ କରାଇଥିଲେ କାଦିରୀ ଅର୍ଡ଼ରକୁ ମିଲାନ ମୀର ହିଁ। ତାର ଦାରାସିକୋ କ୍ୱେଶ୍ଚିନ୍ ଆସିବ, ମେନ୍ କାଦିରୀ ଅର୍ଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦାରାସିକୋ ଯିଏକି ଶାହଜାହାନଙ୍କର ବଡ଼ ପୁଅ ଥିଲେ, ସେ ଏହାର ଫଲୋଅର ଥିଲେ। କାହାର? କାଦିରୀ ଅର୍ଡ଼ରର। ଚିସ୍ତି ଅର୍ଡ଼ର ରହିଲେ ଅମୀର ଖୁସରୁ ଆଉ ବକ୍ତିୟାର କାକି। କାଦିରୀ ଅର୍ଡ଼ର ରହିଲେ ଦାରାସିକୋ ଆଉ ମିଲାନ ମୀର ମଧ୍ୟ ପପୁଲାରାଇଜ୍ କରିଥିଲେ। ଏହାକୁ ଫାଉଣ୍ଡର କରିଥିଲେ ଅବଦୁଲ କାଦିର ଜିଲାନୀ। ଏଥିରେ ଖାଲି ମିଲାନ ମୀର, ଦାରାସିକୋ ହିଁ ଇମ୍ପୋର୍ଟାଣ୍ଟ ଏତିକି।
ତାରେ ଫିରଦୋସି ଅର୍ଡ଼ର ଆସିଲା। ଫିରଦୋସି ଅର୍ଡ଼ର ହେଉଛି ସୁହରାୱାର୍ଦୀ ଅର୍ଡ଼ର ଗୋଟେ ବ୍ରାଞ୍ଚ ଥିଲା, ଯାହାକୁ ଏଷ୍ଟାବ୍ଲିଶ କରିଥିଲେ ଶେଖ ବଦରୁଦ୍ଦିନ ସମରକନ୍ଦି। ଇଏ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ସେଟା ନକ୍ସାବନ୍ଦୀ। ନକ୍ସାବନ୍ଦୀ ଯାହାକୁ ଫାଉଣ୍ଡିଂ କରିଥିଲେ ପୀର ମହମ୍ମଦ, ଖ୍ୱାଜା ପୀର ମହମ୍ମଦ ଏବଂ ପପୁଲାରାଇଜ୍ ହୋଇଥିଲା ଖ୍ୱାଜା ବାକି ବିଲ୍ଲାହ ଇଣ୍ଡିଆରେ ଏହା ପପୁଲାରାଇଜ୍ କରିଥିଲେ। ତାର ସତାରୀ ଅର୍ଡ଼ର ଇମ୍ପୋର୍ଟାଣ୍ଟ ହେଉଛି, ସତାରୀ ଅର୍ଡ଼ରର ମେନ୍ ଫଲୋଅର୍ ଥିଲେ ତାନସେନ୍, ଏହାର ଫଲୋଅର୍ ଥିଲେ ସତାରୀ ଅର୍ଡ଼ରର। ଏହା କୋଶ୍ଚିନ୍ ମଧ୍ୟ ଆସିଥିଲା ଓପିଏସ୍ସିରେ। ତାରେ Shah Abdullah brought it to India. Shah Abdullah ହିଁ ଏହାକୁ ଭାରତକୁ ଆଣିଥିଲେ। କାହାକୁ? ସତାରୀ ଅର୍ଡ଼ରକୁ। ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ତାନସେନ୍ କେବଳ। ଦେନ୍ ହେଲା ଭକ୍ତି ମୁଭମେଣ୍ଟ ରହିଲା। ହଁ, ଭକ୍ତି ମୁଭମେଣ୍ଟ ଆସିଲା, ଯେଉଁ ଆମର ହିନ୍ଦୁଜିମ୍ର ସବୁ ଭକ୍ତି ମୁଭମେଣ୍ଟ ଆସିଲା। ରାମାନୁଜ ଥିଲେ ପ୍ରଥମ ଭକ୍ତି movement, earliest exponent of Bhakti movement. ଭକ୍ତି ମୁଭମେଣ୍ଟର ଷ୍ଟାର୍ଟ କରିଥିଲେ ହିଁ ରାମାନୁଜ। ତାପରେ ତାଙ୍କର ଯେଉଁ କନସେପ୍ଟ ଥିଲା, ତାକୁ କୁହାଯାଏ ବିଶିଷ୍ଟ ଦ୍ୱୈତ। ବିଶିଷ୍ଟ ଦ୍ୱୈତ ତାଙ୍କ କନସେପ୍ଟ ଥିଲା। ତା ମତରେ, ତାଙ୍କ ମତରେ ମୋକ୍ଷ ପାଇବାକୁ ହେଲେ କର୍ମ, ଜ୍ଞାନ, ଭକ୍ତି ଦ୍ୱାରା ହିଁ ପାଇ ହେବ। ତାପରେ ନିମ୍ବରକର ଥିଲେ। ନିମ୍ବରକର ଯିଏକି କୃଷ୍ଣ ଆଉ ରାଧାଙ୍କର ଓର୍ସିପ୍ କରୁଥିଲେ, ପୂଜା କରୁଥିଲେ ଏବଂ ତାଙ୍କ କନସେପ୍ଟ ଥିଲା ଦ୍ୱୈତ ଦ୍ୱୈତବାଦ। ତାରେ ମାଧବାଚାର୍ଯ୍ୟ ଥିଲେ, ଯିଏକି କନସେପ୍ଟ ତାଙ୍କର ଥିଲା ଦ୍ୱୈତବାଦ। ଖାଲି କନସେପ୍ଟ ତାଙ୍କର ମନେ ରଖିବେ, ଇମ୍ପୋର୍ଟାଣ୍ଟ କିଛି ନାହିଁ। ତାରେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ଯିଏକି ତାଙ୍କ କନସେପ୍ଟ ଥିଲା ଅଦ୍ୱୈତବାଦ, ନନ୍ ଡୁଆଲିଜିମ୍। ସେ ଗୋଟେ ଭଗବାନରେ ହିଁ ବିଶ୍ୱାସ କରୁଥିଲେ। ତେବେ ଆଦି ଶଙ୍କରାଚାର୍ଯ୍ୟ ଚାରିଟି ଧାମରେ ଚାରିଟି ମଠ ସ୍ଥାପନା କରିଛନ୍ତି, ତାକୁ ଦେଖିନେବେ, ତା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ତାପରେ ରାମାନନ୍ଦ, ଯିଏକି ଭକ୍ତି ମୁଭମେଣ୍ଟର ନର୍ଥ ଇଣ୍ଡିଆରେ ଜଣେ ବିଶିଷ୍ଟ ଭକ୍ତି ସାଇଣ୍ଟ ଥିଲେ, ଭକ୍ତି ସନ୍ଥ ଥିଲେ ଏବଂ ତାଙ୍କର ଫଲୋଅର ହେଉଛନ୍ତି ନାମଦେବ ଥିଲେ, ଯିଏକି ଜଣେ ଟେଲର ଥିଲେ, ରବି ଦାସ ଥିଲେ, କବଲର ଥିଲେ, କବୀର ଥିଲେ, ଜଣେ ୱିଭର ଥିଲେ, ସେନା ଥିଲେ, ଜଣେ ବାର୍ବର ଥିଲେ, ପିପା ଜଣେ ରାଜପୁତ ଥିଲେ, ଦେନ୍ ହେଲା କ'ଣ ସାଧନା ଜଣେ ବଚର ଥିଲେ, ଦେନ୍ ଏଇଟା କ'ଣ ଲେଖା ଧନ ଜଣେ ଜଟ୍ ଥିଲେ। ଏହିପରି ତାଙ୍କର ସବୁ ଫଲୋଅର ରହିଥିଲେ ରାମାନନ୍ଦଙ୍କର। ତାପରେ ତାଙ୍କ ଇମ୍ପୋର୍ଟାଣ୍ଟ ଦେଖିବା, ନାମଦେବ ଦେଖିବା, କବୀର ଦେଖିବା ଏବଂ ତାଙ୍କ ବିଷୟରେ ସବୁ ଦେଖିବା। ଏବଂ ରାମାନନ୍ଦ ହିଁ ପ୍ରଥମ ସୁଫି, ପ୍ରଥମ ଭକ୍ତି ସନ୍ଥ ଥିଲେ, ଯିଏକି ହିନ୍ଦୀ ଭାଷା ଦ୍ୱାରା ତାଙ୍କ ମେସେଜ ସବୁ ଦେଉଥିଲେ। ତାରେ ଗୁରୁ ନାନକ ଦେଖିବା। ଗୁରୁ ନାନକ ହେଉଛି ଇମ୍ପୋର୍ଟାଣ୍ଟ ଏଥିରେ ହେଉଛି 1469 ମସିହାରେ ସିଏ ପାକିସ୍ତାନର ତଲୱାଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାକି ପାକିସ୍ତାନରେ ରହିଛି ଏବଂ ଶିଖିଜିମ୍ର ସ୍ଥାପକ ହିଁ ଗୁରୁ ନାନକ ଥିଲେ ଏବଂ ସିଏ ବେଦ ଆଉ କୋରାନରେ ବିଶ୍ୱାସ କରୁନଥିଲେ। ସେ ପାକିସ୍ତାନ କର୍ତ୍ତାରପୁରରେ ତାଙ୍କର ମୃତ୍ୟୁ ହୋଇଥିଲା 1539 ମସିହା ସେପ୍ଟେମ୍ବର 22ରେ। ତେବେ କେବଳ ମନେ ରଖି ଇମ୍ପୋର୍ଟାଣ୍ଟ ହେଉଛି ଶିଖିଜିମ୍ର ଫାଉଣ୍ଡର ଥିଲେ ଏବଂ ତଲୱାଣ୍ଡିରେ ଜନ୍ମଗ୍ରହଣ କରିଥିଲେ, କର୍ତ୍ତାରପୁରରେ ମୃତ୍ୟୁବରଣ ହୋଇଥିଲା। ତାପରେ କବୀର ଥିଲେ, ଯିଏକି ଯାହାଙ୍କର ଶ୍ଲୋକ ସବୁ ଗୁରୁ ଗ୍ରନ୍ଥ ସାହିବରେ ଦେଖିବାକୁ ମିଳେ। ଗୁରୁ ଗ୍ରନ୍ଥ ସାହିବ କାହାର? ଶିଖିଜିମ୍ଙ୍କର ତାଙ୍କର ମୁଖ୍ୟ ଯେଉଁ ଆମର ରହିଲା ଧର୍ମଗ୍ରନ୍ଥ। ତାପରେ ତାଙ୍କର ସବୁ ଭର୍ସ ଦେଖିବାକୁ ମିଳେ ବା ତାଙ୍କର ଶ୍ଲୋକ ସବୁ ଦେଖିବାକୁ ମିଳେ ଗୁରୁ ଗ୍ରନ୍ଥ ସାହିବରେ। କାହାର? କବୀରଙ୍କର। ଏବଂ ସେ କ'ଣ କରିଥିଲେ? ହିନ୍ଦୁଜିମ୍ ଇସଲାମ ଦୁଇଟିକୁ ନେଇ ସମନ୍ୱୟ କରି ରଖୁଥିଲେ, ହିନ୍ଦୁଜିମ୍ ଇସଲାମକୁ ନେଇକରି। ତାପରେ ଚୈତନ୍ୟ ଆସିବେ। ଚୈତନ୍ୟ ଯିଏ କୀର୍ତ୍ତନ ସିଷ୍ଟମ ହିଁ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମର। ତାପରେ ତୁଳସୀ ଦାସ ଆସିଥିଲେ। ତୁଳସୀ ଦାସ କ'ଣ? ରାମଚରିତ ମାନସ, ହନୁମାନ ଚାଳିଶା ଆଦି ରଚନା କରିଥିଲେ ଏବଂ ସଙ୍କଟମୋଚନ ଟେମ୍ପୁଲ ବାରାଣସୀରେ ସିଏ ସ୍ଥାପନା କରିଥିଲେ, ଯାହାକି ଭଗବାନ ହନୁମାନଙ୍କ ପାଇଁ ଡେଡିକେଟେଡ଼ ଥିଲା। ଏବଂ ରାମଲୀଳା, ଆଉ ଯେଉଁ ରାମଲୀଳା ଆମେ ଦେଖୁଛେ, ସବୁ ଚାଲିଛି ରାମଲୀଳା, ଆମର ପ୍ଲେ ନାଟକ ସବୁ ଚାଲିଥାଏ, ତାକୁ ହିଁ ଷ୍ଟାର୍ଟ କରିଥିଲେ କିଏ? ତୁଳସୀ ଦାସ, ରାମଲୀଳା ପ୍ଲେଜ୍। ତାପରେ ନରସିଂହ ମେହଟା ଥିଲେ ଜଣେ ଗୁଜୁରାଟର ବିଶିଷ୍ଟ ସାହିତ୍ୟିକ ଥିଲେ। ସେ କ'ଣ କରୁଥିଲେ? ମହାତ୍ମା ଗାନ୍ଧୀଙ୍କ ଫେଭରାଇଟ୍ ଭଜନ ଯାହା ଥିଲା ବୈଷ୍ଣବ ଜନତୋ, ତାର ରାଇଟିଂ, ତାର ଯେଉଁ ଅଥର ଇଏ ଥିଲେ, ମାନେ କ'ଣ ଇଏ ରଚନା କରିଥିଲେ କିଏ? ନରସିଂହ ମେହଟା, ବୈଷ୍ଣବ ଜନତୋର। ତାପରେ ଗୁଜୁରାଟର ଆଦିକବି ୟାଙ୍କୁ କୁହାଯାଏ। ଆମର ଯେମିତି ଓଡ଼ିଶାର ଆଦିକବି ସାରଳା ଦାସଙ୍କୁ କୁହାଯାଏ, ଗୁଜୁରାଟର ଆଦିକବି ସେମିତି କୁହାଯାଏ କାହାକୁ? ନରସିଂହ ମେହଟାଙ୍କୁ କୁହାଯାଏ। ଆଉ ଯେଉଁ ହରିଜନ ୱାର୍ଡ଼ ଅଛି, ହରିଜନ ବୋଲି କୁହାହେଉଛି, ହରିଜନ ୱାର୍ଡ଼ ହିଁ ନରସିଂହ ମେହଟାଙ୍କ ଦ୍ୱାରା ପ୍ରଥମେ ଷ୍ଟାର୍ଟ ହୋଇଥିଲା। ସେ ହିଁ କଏନ୍ କରିଥିଲେ ଏଇ ଟର୍ମକୁ। ତାରେ ଅନ୍ୟମାନେ ସବୁ ଥିଲେ ଭକ୍ତି ମୁଭମେଣ୍ଟରେ। ମୀରାବାଇ ଥିଲେ, ଯିଏକି ରାଜସ୍ଥାନର ଥିଲେ ମୀରାବାଇ, ଯିଏକି କୃଷ୍ଣଙ୍କ ପ୍ରେମରେ, ଯେଉଁ କୁହାଯାଏ କୃଷ୍ଣଙ୍କ ପ୍ରେମରେ ସିଏ ରହିଥିଲେ। ତାପରେ ବଲ୍ଲଭାଚାର୍ଯ୍ୟ ଥିଲେ, ସୁରଦାସ ଥିଲେ, ଯାଇକି ଯାହାଙ୍କୁ ଅନ୍ଧ କବି ବୋଲି ମଧ୍ୟ କୁହାଯାଏ। ସୁରଦାସଙ୍କୁ ଅନ୍ଧ ଥିଲେ ମଧ୍ୟ କବି ଥିଲେ। ଏହିପରି ସବୁ ଭକ୍ତି ମୁଭମେଣ୍ଟରେ ଆସିଥିଲେ, ଏତିକି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ବିଜୟନଗର କିଙ୍ଗଡମ୍ ମଧ୍ୟ ଆସିଛି। ଏହାପରେ ଦେଖିବା ବିଜୟନଗର କିଙ୍ଗଡମ୍, ବାହମନୀ କିଙ୍ଗଡମ୍, ସାଉଥ ଇଣ୍ଡିଆର ଥିଲା, ଦୁଇଟି କିଙ୍ଗଡମ୍ ରହିଥିଲା, ତା ବିଷୟରେ ଟିକେ ଦେଖିଦେବା। ତେବେ ବିଜୟନଗର ଦୁଇଟି ଯେଉଁ ଫାଉଣ୍ଡର ଥିଲେ, ତାଙ୍କ ନାମ ହେଉଛି ହରିହର ବୁକା ଏବଂ କ୍ୟାପିଟାଲ ଥିଲା ବିଜୟନଗରରେ ଏବଂ ଲାଷ୍ଟ ରୁଲର ଥିଲେ ସଙ୍ଗମ ଡିନାଷ୍ଟିର ବିରୂପାକ୍ଷ ସେକେଣ୍ଡ। ତେବେ ଯେଉଁ ସଙ୍ଗମ ଡିନାଷ୍ଟି କ'ଣ ହେଲା? ବିଜୟନଗର କିଙ୍ଗଡମ୍ରେ ଚାରିଟି ଡିନାଷ୍ଟି ଆସିଥିଲା। ଗୋଟେ ହେଉଛି ପ୍ରଥମେ ହେଉଛି ସଙ୍ଗମ, ସେକେଣ୍ଡ ଆସିଥିଲା ସାଲୁଭ, ଥାର୍ଡ଼ ଆସିଥିଲା ତୁଲୁଭ, ଲାଷ୍ଟ ଥିଲା ଅରାଭିଡୁ। ଏହିପରି ଚାରିଟି ଡିନାଷ୍ଟି ଆସିଥିଲା ଏବଂ ଚାରିଟି ଡିନାଷ୍ଟିରେ ଦେଖିବା। ଆଚ୍ଛା, ସଙ୍ଗମ ଡିନାଷ୍ଟିର ଯେଉଁ ଥିଲେ ଫାଉଣ୍ଡର ମୁଁ କହିଲି ହରିହର ବୁକା ବା ବିଜୟନଗର କିଙ୍ଗଡମ୍ରେ ମଧ୍ୟ ସେ ପ୍ରତିଷ୍ଠାତା ରହିଥିଲେ। ଏବଂ ଏହି ସମୟରେ ପର୍ସିଆନ୍ ଆମ୍ବାସାଡ଼ର ଥିଲେ ଅବଦୁର ରାଜାକ ଆଉ ଇଟାଲିଆନ୍ ଟ୍ରାଭେଲର ଥିଲେ ନିକୋଲୋ ଡିକଣ୍ଟି ବିଜୟନଗର କିଙ୍ଗଡମ୍କୁ ଆସିଥିଲେ। ଏବଂ ବିଦ୍ୟାରଣ୍ୟ, ଆଉ ବିଦ୍ୟାରଣ୍ୟ ଯିଏ ଥିଲେ ମୁସଲିମ ହୋଇଯାଇଥିଲେ। ହରିହର ବୁକା ମାନେ ଜଣେ ଦିଲ୍ଲୀ ସୁଲତାନଙ୍କର ଇଏରେ ଆସିକିରି ତାଙ୍କୁ ଶୁଦ୍ଧିକ୍ରିୟା କରିଥିଲେ ବିଦ୍ୟାରଣ୍ୟ। ଆଉ ହାମ୍ପି ଯେଉଁ ରହିଛି, ହାମ୍ପି ତେ ବିଜୟନଗର କିଙ୍ଗଡମ୍ର ହିଁ ତାହା ସ୍ଥାପତ୍ୟ ଅଟେ ହାମ୍ପି। ତାପରେ ନାୟକର ଆଉ ଆୟଗର ସିଷ୍ଟମ୍ ମଧ୍ୟ ବିଜୟନଗର କିଙ୍ଗଡମ୍ରେ ଆରମ୍ଭ ହୋଇଥିଲା, ନାୟକର ଆୟଗର। ତାର ଆସିଲା ସଙ୍ଗମ ଡିନାଷ୍ଟିର ଗଲେ ସାଲୁବ ଡିନାଷ୍ଟିର ଫାଉଣ୍ଡର ଏତିକି ଇମ୍ପୋର୍ଟାଣ୍ଟ ହେଉଛି ସାଲୁବ ନରସିଂହା। ତ ତୁଲୁବ ଡିନାଷ୍ଟିର ମଧ୍ୟ ଫାଉଣ୍ଡର ହେଉଛନ୍ତି ବୀର ନରସିଂହା। ଆଉ ଆଙ୍କର ଗ୍ରେଟେଷ୍ଟ କିଙ୍ଗ ହେଉଛନ୍ତି କୃଷ୍ଣା ଦେବରାୟ। ଯେଉଁ କୃଷ୍ଣା ଦେବରାୟ, ବାବରଙ୍କ ଯେଉଁ ବାବରନାମା ରହିଛି, ସେଥିରେ ଆଙ୍କୁ କୃଷ୍ଣା ଦେବରାୟଙ୍କୁ ହିଁ ସବୁଠାରୁ ତାଙ୍କ ସମୟର ଜଣେ ବଳିଷ୍ଠ ରାଜା ଭାବେ ରଚନା କରାହେଇଛି। ତେବେ କୃଷ୍ଣା ଦେବରାୟଙ୍କ ସମୟରେ ପର୍ତ୍ତୁଗୀଜ ଟ୍ରାଭେଲର ଡୋମିଙ୍ଗୋ ପାଏସ୍ ଆଉ ବାର୍ବୋସା ଆସିଥିଲେ ଏବଂ ତାଙ୍କ ବିଷୟରେ ମଧ୍ୟ ରଚନା କରିଥିଲେ କୃଷ୍ଣା ଦେବରାୟଙ୍କ ବିଷୟରେ। ଏବଂ ତାଙ୍କ ଯେଉଁ ପଲିଟିକାଲ ଆଇଡ଼ିଆ ସବୁ ରହିଥିଲା କୃଷ୍ଣଦେବ ରାୟଙ୍କ, ତାହା ତେଲୁଗୁ ଭାଷାରେ ରଚନା ହୋଇଛି ଅମୁକ୍ତ ମାଲ୍ୟଦାରେ, ଯାହାକୁ ସାଂସ୍କ୍ରିଟରେ ମଧ୍ୟ ରଚନା କରାଯାଇଥିଲା, ଯାହାର ନାମ ହେଉଛି ଜାମ୍ବବତୀ କଲ୍ୟାଣମ। ଏସବୁ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଅମୁକ୍ତ ମାଲ୍ୟଦା ମନେ ରଖିଥିବେ, ତେଲୁଗୁ ଭାଷାରେ ରଚନା ହୋଇଥିଲା ତାଙ୍କ ପଲିଟିକାଲ ଆଇଡ଼ିଆ ସମୟରେ। ଏବଂ ତାଙ୍କୁ ଆନ୍ଧ୍ରଭୋଜ ବା ଆନ୍ଧ୍ର ପିତାମହ ବୋଲି କୁହାଯାଏ। କାହାକୁ? କୃଷ୍ଣା ଦେବରାୟଙ୍କୁ। ତାଙ୍କ ସମୟରେ ଅଷ୍ଟ ଦିଗ୍ଗଜ ତାଙ୍କ କୋର୍ଟରେ ରହିଥିଲେ। 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଅଷ୍ଟ ଦିଗ୍ଗଜ ସ୍ଥାପନ ହୋଇଥିଲା। ତେନାଲିରାମ ମଧ୍ୟ ତାଙ୍କର ଗୋଟେ ଅଥର ରହିଥିଲେ। ତେନାଲିରାମ ନାଁ ଶୁଣିଥିବେ। ପାଣ୍ଡୁରଙ୍ଗା ମହାତ୍ମ୍ୟମ ତେନାଲିରାମ ରଚନା କରିଥିଲେ ଆଉ ପେଡାନା ମନୁଚରିତମ ରଚନା କରିଥିଲେ ପେଡାନା। ତାପରେ ଲାଷ୍ଟକୁ ବ୍ୟାଟଲ୍ ଅଫ୍ ତାଲିକୋଟା ଗୋଟେ ହେଇଥିଲା 1565ରେ। ଏହା ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାଟଲ୍ ତାଲିକୋଟା ହୋଇଥିଲା ତୁଲୁଭଙ୍କର ଲାଷ୍ଟ ରୁଲର ଯିଏ ଥିଲେ ସଦାଶିବ ଆଉ ବାହମଣୀ ରୁଲରଙ୍କ ଭିତରେ ହୋଇଥିଲା। ବିଜୟନଗର ବାହମଣୀ କିଙ୍ଗଡମର କେବେ ଠିକ୍ସେ ପଡ଼େନି, ତେବେ ତାଙ୍କର ସବୁବେଳେ ଯୁଦ୍ଧ ତାଙ୍କ ଭିତରେ ଚାଲି ରହିଥାଏ। ତାର ଲାଷ୍ଟ ଡିନାଷ୍ଟି ଅଛି ଆମର ବିଜୟନଗର କିଙ୍ଗଡମର, ଯିଏ ଥିଲା ଅରାବିଡୁ ଡିନାଷ୍ଟି। ତାର ଇମ୍ପୋର୍ଟାଣ୍ଟ ବା ଫାଉଣ୍ଡର ଥିଲେ ତିରୁମାଲା। ତା ଦେଖିବା ବାହମଣୀ କିଙ୍ଗଡମ୍। ବାହମଣୀ କିଙ୍ଗଡମ୍ ହେଉଛି ଯେପରି ବିଜୟନଗର କିଙ୍ଗଡମ୍ ଥିଲା ହିନ୍ଦୁ କିଙ୍ଗଡମ୍ ଥିଲା, ସେପରି ମୁସଲିମ କିଙ୍ଗଡମ୍ ଥିଲା ବାହମଣୀ କିଙ୍ଗଡମ୍, ଯାହାର ଫାଉଣ୍ଡର ଥିଲେ ଆଲାଉଦ୍ଦିନ ହାସନ, ଯିଏକି ନିଜକୁ ଟାଇଟଲ୍ ଦେଇଥିଲେ ଅବଦୁର ମୁଜାଫିର ଆଲାଉଦ୍ଦିନ ବାହମନ ଶାହା ଏବଂ ତାଙ୍କ କ୍ୟାପିଟାଲ ଥିଲା ଗୁଲବର୍ଗା। ତ ବିଜୟନଗର କ୍ୟାପିଟାଲ କହିଲେ ବିଜୟନଗର ହିଁ ଥିଲା। ତେବେ ବିଜୟନଗର କିଙ୍ଗଡମ୍ ଆଉ ଯେଉଁ ବାହମନୀ କିଙ୍ଗଡମ୍ ଯେଉଁ ଡିସ୍ପ୍ୟୁଟ୍ ଥିଲା, ଯାହାକୁ ନେଇ ସବୁବେଳେ ଝଗଡ଼ା ହେଉଥିଲା, ସେ ଡିସ୍ପ୍ୟୁଟ୍ ରହୁଛି ରାଇଚୁର ଦୋଆବ, ତାକୁ କୁହାଯାଏ ରାଇଚୁର ଦୋଆବ। ଦେନ୍ ରହିଲା ହଁ, କ୍ରୁଏଲ୍ ନେଚର। ଯେଉଁ ବାହମନୀ କିଙ୍ଗଡମ୍ ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି ହୁମାୟୁନ। ତାଙ୍କ କ୍ରୁଏଲ୍ ନେଚର ଯୋଗୁଁ ସେ ନିଜକୁ ଟାଇଟଲ୍ ଦେଇଥିଲେ ଜାଲିମ ବୋଲି ଟାଇଟଲ୍ ଦେଇଥିଲେ। ତେବେ ଚାରିଟି କିଙ୍ଗଡମ୍, ସରି, ପାଞ୍ଚଟି କିଙ୍ଗଡମ୍ ଆସେ ବାହମନୀ କିଙ୍ଗଡମ୍ର। ତେବେ ସେ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଅଦିଲ ସାହି କିଙ୍ଗଡମ୍ ବିଜାପୁରର, ତାର ଫାଉଣ୍ଡର ଥିଲେ ୟୁସୁଫ ଅଦିଲ ଶାହ, ଯିଏକି ଗୋଲଗମ୍ବୁଜ ପ୍ରତିଷ୍ଠା ହୋଇଥିଲା କିଏ? ମହମ୍ମଦ ଅଦିଲ ଶାହଙ୍କ ଦ୍ୱାରା। ଏଇ ବଂଶର ରାଜା ଥିଲେ ଅଦିଲ ସାହି ବଂଶର। ତେବେ ନିଜାମ ସାହି କିଙ୍ଗଡମ୍ ଅହମ୍ମଦନଗରର ଥିଲେ, ଯାହାର ଫାଉଣ୍ଡର ହେଉଛି ମାଲିକ ଅହମ୍ମଦ। କେବଳ ମନେ ରଖିବେ ଇଏ କିଙ୍ଗଡମ୍ ମାନେ କେଉଁ ମାନେ ବାହମନୀର କେଉଁ କେଉଁ ରାଜ୍ୟର ସବୁ। ଅଦିଲ ସାହି କିଙ୍ଗଡମ୍ ବିଜାପୁରର, ନିଜାମ ସାହି କିଙ୍ଗଡମ୍ ଅହମ୍ମଦନଗରର, ତାପରେ ଇମାଦ ସାହି କିଙ୍ଗଡମ୍ ବରାରର, କୁତବ ସାହି କିଙ୍ଗଡମ୍ ଗୋଲକୋଣ୍ଡାର ଏବଂ ଏଇ କୁତବ ସାହି କିଙ୍ଗଡମ୍ର କୁଲି କୁତବ ଶାହ ହିଁ ହାଇଦ୍ରାବାଦ ସିଟି ପ୍ରତିଷ୍ଠା କରିଥିଲେ କିଏ? ହାଇଦର ସିଟି କିଏ ଥିଲେ? କୁତବ ସାହି ଡିନାଷ୍ଟିର। ତାପରେ ବରିଦ ସାହି କିଙ୍ଗଡମ୍ ଅଫ୍ ବିଦାର, ଯାହାର ଫାଉଣ୍ଡର ଥିଲେ ଅମୀର ଅଲ୍ଲୀ ବରିଦ। ଏହିପରି ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିବେ। ତାପରେ ଦେଖିବା, ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଉଛି। ହଁ, 15 ମିନିଟ୍ ରହିଛି। ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଉଛି। ଫାଉଣ୍ଡର ଥିଲେ କିଏ? ବାବର ଫାଉଣ୍ଡର ଥିଲେ। କେବଳ ତିନିଟି ବ୍ୟାଟଲ୍ ତାର ମନେ, ଚାରିଟି ବ୍ୟାଟଲ୍ ମନେ ରଖିବେ। ବ୍ୟାଟଲ୍ ଅଫ୍ ପାନିପତ ଲାଇନ୍ ବାଇ 1526 ବ୍ୟାଟଲ୍, ପ୍ରଥମ ବ୍ୟାଟଲ୍ ଅଫ୍ ପାନିପତ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ ଏବଂ ଏହି ଯୁଦ୍ଧରେ ପ୍ରଥମେ ତୋପ ସେ ବ୍ୟବହାର ହୋଇଥିଲା। ତୋପ ବ୍ୟବହାର କରିଥିଲେ ବାବର। ଇଣ୍ଡିଆରେ ପ୍ରଥମ ଥର ପାଇଁ ତୋପ ବ୍ୟବହାର ହୋଇଥିଲା କେଉଁ ବ୍ୟାଟଲରେ? ବ୍ୟାଟଲ୍ ଅଫ୍ ପାନିପତରେ, ଯାହା ଯେଉଁଥିରେ ଇବ୍ରାହିମ ଲୋଦିଙ୍କୁ ହରାଇଥିଲେ ବାବର। ତାପରେ 1527, ତା ପର ବର୍ଷ ରାଣା ସଙ୍ଗାକୁ ହରାଇଥିଲେ, ବ୍ୟାଟଲ୍ ଅଫ୍ ଖାନୁଆ ତାକୁ କୁହାଯାଏ। ତାହେଲେ ବ୍ୟାଟଲ୍ ଅଫ୍ ଚାନ୍ଦେରୀ 1528ରେ ମେଦିନୀ ରାୟଙ୍କୁ ଡିଫିଟ୍ କରିଥିଲେ। ତାହେଲେ 1529ରେ ବ୍ୟାଟଲ୍ ଅଫ୍ ଘାଗରା ଆଫଗାନକୁ ଡିଫିଟ୍ କରିଥିଲେ ଏବଂ 1530ରେ ତା ପରବର୍ତ୍ତୀ ବର୍ଷ ସେ ମୃତ୍ୟୁବରଣ କରିଥିଲେ। ତେବେ ବାବରଙ୍କ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଯେଉଁ ୱାରଫେୟାର ଷ୍ଟ୍ରାଟେଜି, ତାଙ୍କ ଯେଉଁ ଯୁଦ୍ଧ କୌଶଳକୁ କୁହାଯାଏ ତୁଲଘାମା ସିଷ୍ଟମ୍ ଏବଂ ତାଙ୍କର ଅଟୋବାୟୋଗ୍ରାଫି ଯେଉଁ ରହିଛି, ଆତ୍ମଜୀବନୀକୁ କୁହାଯାଏ ବାବରନାମା ବା ତାଜୁକି ବାବରୀ, ଯାହାକି ତୁର୍କିଶ ଲାଙ୍ଗୁଏଜରେ ରଚନା ହୋଇଥିଲା। କେବଳ ବାବର ଛାଡ଼ିଦେଲେ ଆଉ ଯାହା ବି ମୋଗଲ ଏମ୍ପାୟାର ଆସିବେ, ତାଙ୍କର ଯେଉଁ ସବୁ ରଚନା ଥିଲା ପର୍ସିଆନ ଲାଙ୍ଗୁଏଜ ଥିଲା। କେବଳ ବାବର ହିଁ ତୁର୍କିଶ ଲାଙ୍ଗୁଏଜରେ ରଚନା କରିଥିଲେ ତାଙ୍କ ଅଟୋବାୟୋଗ୍ରାଫିକୁ। ତେବେ ବାବରଙ୍କ ଟମ୍ବ କେଉଁଠି ଅଛି? ବାବରଙ୍କ ଟମ୍ବ ଥିଲା ଆରମବାଗରେ ଥିଲା। ତାକୁ ପୁନଶ୍ଚ ଆରମବାଗରୁ ଲାହୋରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବାବରଙ୍କ ଟମ୍ବ ଯଦି ପଡ଼ିବ କେଉଁଠି ଅଛି, ତେବେ ଲାହୋର ହିଁ କରିବେ। ଯଦି ଲାହୋର ନଥିବ, ଆରମବାଗ ଥିବ, ତେବେ ଆରମବାଗ ହିଁ କରିବେ। ଦେନ୍ ଆସିଲା ହୁମାୟୁନ। ତାଙ୍କ ପୁତ୍ର ଥିଲେ ବାବର, ବାବରଙ୍କ ପୁତ୍ର ଥିଲେ ହୁମାୟୁନ, ପରବର୍ତ୍ତୀ ଶାସକ ଥିଲେ। ଦୁଇଟି ଯୁଦ୍ଧ ହୋଇଥିଲା, 1539 ବ୍ୟାଟଲ୍ ଅଫ୍ ଚୌସା ଆଉ 1540 ବ୍ୟାଟଲ୍ ଅଫ୍ କନୌଜ ବା ବ୍ୟାଟଲ୍ ଅଫ୍ ବିଲିଗ୍ରାମ। ହୁମାୟୁନ ପରାସ୍ତ ହୋଇଥିଲେ ଶେରଶାହ ସୁରୀଙ୍କ ଦ୍ୱାରା। ଶେରଶାହ ସୁରୀଙ୍କ ଦ୍ୱାରା ହୁମାୟୁନ ପରାସ୍ତ ହୋଇଥିଲେ। ଶେରଶାହ ସୁରୀଙ୍କ ବିଷୟରେ ଟିକେ ଜାଣିବା। ଶେରଶାହ ସୁରୀ ହେଉଛନ୍ତି ଯାହାର ନାମ ଥିଲା ଶେର ଖାନ ମଧ୍ୟ ଥିଲା। ସେ କ'ଣ କରିଥିଲେ? ତାଙ୍କରି ଯେଉଁ ପ୍ରଚଳନ ହୋଇଥିଲା ରୁପିଆ, ତାରି ନାମ ଅନୁସାରେ ଆମର ଭାରତ ଯେଉଁ ଏବେ ରହିଛି ରୁପି, ତାରି ନାମ ଅନୁସାରେ ହିଁ ହୋଇଛି। ଶେରଶାହ ସୁରୀ ହିଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ପ୍ରତିଷ୍ଠା କରିଥିଲେ। ତାପରେ ଦେଖିବା, ହଁ, ହୁମାୟୁନ ତାପରେ କ'ଣ ହେଲେ? ହୁମାୟୁନ ହାରିବା ପରେ 1555 ଯାଏ ସେ କୁଆଡ଼େ ଚାଲିଗଲେ ବା ଅନ୍ୟତ୍ର ସ୍ଥାନାନ୍ତରିତ ହୋଇ ରହିଲେ ତାଙ୍କ ରାଜ୍ୟ ଛାଡ଼ିକିରି। ଦେନ୍ ଶେରଶାହ ସୁରୀଙ୍କ ଯେତେବେଳେ ଡେଥ୍ ସରିଲା, ତାଙ୍କର ଜଣେ କ'ଣ ଥିଲେ, ଫେଥଫୁଲ୍ ମିନିଷ୍ଟର ଥିଲେ ହୁମାୟୁନଙ୍କର, ତାର ନାମ ହେଉଛି ବୈରାମ ଖାନ। ତାଙ୍କ ସହାୟତାରେ ପୁଣି ଆସିଥିଲେ ଦିଲ୍ଲୀକୁ। ତାପରେ 1556 ସେ ଡାଏ ମାନେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ଯେଉଁ ଟମ୍ବ ଥିଲା, ତାକୁ ତାଜମହଲ ପ୍ରୋଟୋଟାଇପ୍ ବୋଲି କୁହାଯାଏ। ଏବଂ ତାଙ୍କ ବାୟୋଗ୍ରାଫି ଯିଏ ହୁମାୟୁନ ନାମା ବୋଲି କୁହାଯାଏ, ତାକୁ ରଚନା କରିଥିଲେ ତାଙ୍କର ଭଉଣୀ ରଚନା କରିଥିଲେ, ଯାହା ନାମ ଅଛି ଗୁଲବଦନ ବେଗମ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୁଲବଦନ ବେଗମ ହିଁ ହୁମାୟୁନ ନାମା ରଚନା କରିଥିଲେ। ତେବେ ହୁମାୟୁନଙ୍କ ପୁତ୍ର ଆସିବେ ଆକବର। ଆଚ୍ଛା, ଆକବର ହେଉଛନ୍ତି ହୁମାୟୁନ ଆଉ ତାଙ୍କ ମାତାଙ୍କ ନାମ ହେଉଛି ହମିଦା ବାନୁ ବେଗମ। ଆକବର ଅଶିକ୍ଷିତ ଥିଲେ, ମାନେ କ'ଣ, ଶିକ୍ଷା ଲାଭ କରିନଥିଲେ, ଅଶିକ୍ଷିତ ଥିଲେ। ଏବଂ ବୈରାମ ଖାନଙ୍କ ଦ୍ୱାରା ସେ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କରିଥିଲେ 1556ରେ। କାହା ଦ୍ୱାରା? ହିମୁଙ୍କ ସହିତ ତାଙ୍କ ଯୁଦ୍ଧ ହୋଇଥିଲା, ଯିଏକି ହିମୁ ଥିଲେ last king of Delhi, last Hindu king of Delhi ଥିଲେ ହିମୁ। ହିମୁ ବିକ୍ରମାଦିତ୍ୟ ନିଜକୁ, ହିମୁ ଯିଏ ନିଜକୁ ବିକ୍ରମାଦିତ୍ୟ ବୋଲି କହିଥିଲେ, ଉପାଧି ଦେଇଥିଲେ। ତାପରେ ଆକବର ଏ ଯୁଦ୍ଧ ଜିତି ଯାଇଥିଲେ। ଆଉ ଗୋଟେ 1576 ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆକବର ଆଉ ରାଣା ପ୍ରତାପଙ୍କ ସହିତ ଯୁଦ୍ଧ ଥିଲା। ରାଣା ପ୍ରତାପ ଯେ ମେବାର ଥିଲେ, ରାଣା ପ୍ରତାପଙ୍କର ଗୋଟେ ମନେ ରଖିବେ ଇମ୍ପୋର୍ଟାଣ୍ଟ, ତାଙ୍କ ଘୋଡ଼ାର ନାମ ଥିଲା ଚେତକ। ଏବଂ 1576ରେ ବ୍ୟାଟଲ୍ ଅଫ୍ ହଳଦୀଘାଟିରେ ଆକବର ତାଙ୍କୁ ହରାଇଥିଲେ ରାଣା ପ୍ରତାପଙ୍କୁ। ତାପରେ ଆକବର କ'ଣ କରିଥିଲେ? ଆକବର କ'ଣ ଥିଲେ? ମନସବଦାରୀ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ଜପ୍ତି ସିଷ୍ଟମ୍ ମଧ୍ୟ, ତୋଡ଼ରମଲ ବନ୍ଦୋବସ୍ତ ଯାହାକୁ କୁହାଯାଏ, ତାକୁ ମଧ୍ୟ ଷ୍ଟାର୍ଟ କରିଥିଲେ। ନେକ୍ସଟ ରହିଲା ସେ ଜିଜିଆ କର, ଯାହାକି ଆମେ ଦେଖିଥିଲେ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା, ତାକୁ ଇଏ ଆବଲିଶ, ବନ୍ଦ କରିଦେଇଥିଲେ। ଆଉ ଦିନ ଇ ଏଲାଇ, ଯାହାକି ସବୁ ଧର୍ମର ୟୁନିଭର୍ସାଲ ରିଲିଜିଅନ୍ ମଧ୍ୟ କୁହାଯାଏ, ସବୁ ଧର୍ମର ସମାହାର ଦିନ ଇ ଏଲାଇ ପ୍ରତିଷ୍ଠା କରିଥିଲେ ଏବଂ ଇବାଦତ ଖାନା ମଧ୍ୟ ପ୍ରତିଷ୍ଠା କରିଥିଲେ ଆକବର। ଆଉ ସେ ଆଗ୍ରା ଫୋର୍ଟ ନିର୍ମାଣ କରିଥିଲେ, ବୁଲନ୍ଦ ଦରୱାଜା, ଫତେପୁର ସିକ୍ରି। ଆଉ ନିଜର ହିଁ ଟମ୍ବ ସେ ପ୍ରତିଷ୍ଠା କରିଥିଲେ ସିକନ୍ଦରା ଆଉ ଆଗ୍ରାରେ, ଆଗ୍ରାର ସିକନ୍ଦରାରେ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ନବରତ୍ନ ତାଙ୍କ କୋର୍ଟରେ ରହିଥିଲେ, ବୀରବଲ, ତାନସେନ, ତୋଡରମଲ, ଏହିପରି ମୁଲା ଦୁପିଆଜା, ଏପରି 9 ଜଣ ନବରତ୍ନ ତାକୁ କୁହାଯାଏ, ରହିଥିଲେ ବିଭିନ୍ନ ବିଭାଗରେ। ଏବଂ ରାଲ୍ଫ ଫିଚ୍ ଯିଏକି ଇଂଲିଶ ଜଣେ ଥିଲେ, ଇଂଲିଶ ମ୍ୟାନ୍ ଥିଲେ, ସିଏ ଆକବରଙ୍କ କୋର୍ଟକୁ ଆସିଥିଲେ 1585ରେ। ଆଉ ତୁଳାଦାନ ଆଉ ଝରକା ଦର୍ଶନ ମଧ୍ୟ ଷ୍ଟାର୍ଟ ହୋଇଥିଲା ଆକବରଙ୍କ ଦ୍ୱାରା। ଯେ ତୁଳାଦାନ କ'ଣ? ତୁଳାଦାନ ହେଉଛି ଆକବର କୌଣସି ସ୍ଥାନ ବିଜୟ ପରେ ଖୁସିରେ ଗୋଟେ ନିକିତିର ଏପଟେ ବସନ୍ତି ଏବଂ ତାଙ୍କରି ଓଜନର ଏପଟେ ଯେତେ ସବୁ ରହିଲା ଧନରତ୍ନ, ସୁନା, ରୂପା ଯାହା ରହିଲା, ସମାନ ଓଜନ ହୋଇ ଯାହା ବି ହେଲା ତାକୁ ପ୍ରଜାମାନଙ୍କ ଗହଣରେ ବାଣ୍ଟିବାକୁ ଦିଆଯାଇଥାଏ। ଦେନ୍ ଆକବରଙ୍କ ପୁତ୍ର ଆସିଲେ ଜାହାଙ୍ଗୀର, ତାଙ୍କର ବଡ଼ ପୁତ୍ର ଥିଲେ ଆକବରଙ୍କ ବଡ଼ ପୁଅ। ଏବଂ ଜାହାଙ୍ଗୀରଙ୍କୁ ସଲିମ ବୋଲି କୁହାଯାଏ। ଜାହାଙ୍ଗୀରଙ୍କ ଇମ୍ପୋର୍ଟାଣ୍ଟ କ'ଣ? ଜାହାଙ୍ଗୀର ଶିଖ ଗୁରୁଙ୍କର ପଞ୍ଚମ ଗୁରୁ ଥିଲେ ଗୁରୁ ଅର୍ଜୁନ ଦେବ, ତାଙ୍କୁ ଫାଶୀ ଦେଇ ଦେଇଥିଲେ। ଏବଂ ସେ ମେହେରୁ ନିଶା ବା ନୁର ଜାହାନ ଯାହାକୁ କୁହାଯାଏ, ତାଙ୍କୁ ବିବାହ କରିଥିଲେ। ନୁର ଜାହାନ, ନୁର ଜାହାନଙ୍କର ଦ୍ୱିତୀୟ ବିବାହ ଥିଲା ଇଏ। ନୁର ଜାହାନ ପୂର୍ବରୁ ବିବାହ କରିଥିଲେ ଏବଂ ପରେ ଜାହାଙ୍ଗୀରକୁ ବିବାହ କରିଥିଲେ ଏବଂ ନୁରଜାହାନକୁ ହିଁ ପାଦଶାହ ବେଗମ ବୋଲି ମଧ୍ୟ କୁହାଯାଏ। କ୍ୟାପ୍ଟେନ୍ ହକିନ୍ସ ଆଉ ସାର୍ ଥମାସ୍ ରୋ, ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀର ଥିଲେ, ସେହି ସମୟରେ ମଧ୍ୟ ଜାହାଙ୍ଗୀରଙ୍କ କୋର୍ଟ ଭିଜିଟ୍ କରିଥିଲେ। ଆଉ ଏହି ସମୟରେ ଧୂମ୍ରପାନ ବା ଟୋବାକୋ ପ୍ରୋହିବିଟେଡ଼ ହୋଇଥିଲା ଜାହାଙ୍ଗୀରଙ୍କ ସମୟରେ 1617 ମସିହାରେ। ଜାହାଙ୍ଗୀର ଶାଲିମାର ଗାର୍ଡ଼େନ ଆଉ ନିଶାତ ଗାର୍ଡ଼େନ ମଧ୍ୟ କାଶ୍ମୀରରେ ପ୍ରତିଷ୍ଠା କରିଥିଲେ। ଆଉ ଜାହାଙ୍ଗୀରଙ୍କ ସମୟରେ ଚିତ୍ରକଳା କ'ଣ ବହୁତ ଆକାଶ ଛୁଆଁ ହେଇଥିଲା। ଚିତ୍ରକଳା ବହୁତ ମାନେ ଚିତ୍ରକଳା ଜେନିଥକୁ ଛୁଇଁଥିଲା। ଦେନ୍ ଶାହଜାହାନ, ଶାହଜାହାନ ଥିଲେ ଜାହାଙ୍ଗୀରଙ୍କ ପୁତ୍ର। ଦେନ୍ ଶାହଜାହାନ କ'ଣ କଲେ? ତାଙ୍କ କ୍ୟାପିଟାଲ ଆଗ୍ରାରୁ ଦିଲ୍ଲୀକୁ କ'ଣ କଲେ? ଟ୍ରାନ୍ସଫର୍ କରିନେଇଗଲେ। ଏବଂ ଶାହଜାହାନଙ୍କ ପୂର୍ବ ନାମ ଥିଲା ଖୁରମ ଥିଲା। ଏବଂ ସେ ତାଜମହଲ ଆଉ ତାଜମହଲ ପ୍ରତିଷ୍ଠା କରିଥିଲେ ଆଗ୍ରାରେ ଏବଂ ମୋତି ମସଜିଦ ଯାହାକି ଆଗ୍ରାରେ ରହିଛି, ରେଡ଼ ଫୋର୍ଟ ରହିଛି, ଜାମା ମସଜିଦ ଦିଲ୍ଲୀରେ ରହିଛି, ଆଗ୍ରାରେ ରହିଛି, ଯାହାକୁ ପ୍ରତିଷ୍ଠା କରିଥିଲେ ଶାହଜାହାନ। ଆଉ ୟାଙ୍କ ସମୟରେ ଆର୍କିଟେକ୍ଚର ଜେନିଥକୁ ଛୁଇଁ ପାରିଥିଲା। ଦେନ୍ ପିକକ୍ ଥ୍ରନ୍ ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ କୋହିନୁର ହୀରାର ମଧ୍ୟ ଅଧିକାରୀ ହୋଇଥିଲେ ଶାହଜାହାନ। ଦେନ୍ ୟାଙ୍କ ଯେଉଁ ସମୟକାଳକୁ ମୋଗଲ ଏମ୍ପାୟାରର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତାପରେ ଯାହା ଶାହଜାହାନଙ୍କ ପୁତ୍ର ଆସିଲେ ଔରଙ୍ଗଜେବ, ତାଙ୍କର ତୃତୀୟ ପୁତ୍ର ଥିଲେ। ଏବଂ ଔରଙ୍ଗଜେବ ନିଜକୁ କଙ୍କରର ଅଫ୍ ୱାର୍ଲଡ ବା ଆଲମଗୀର ଉପାଧିରେ ଭୂଷିତ କରିଥିଲେ। ସେ କ'ଣ କରିଥିଲେ? ତାଙ୍କ ପିତା ଶାହଜାହାନଙ୍କୁ ବନ୍ଦୀ ବନାଇଥିଲେ ଏବଂ ରାଜା ହୋଇଥିଲେ। ସେ ଯେଉଁ ପୁଣି ଜିଜିଆ କରକୁ ରିଇମ୍ପୋଜ୍ କରିଥିଲେ, ପୁଣି ଜିଜିଆ କରକୁ ଯିଏ ବ୍ୟାନ୍ କରିଥିଲେ ଆକବର, ତାକୁ ପୁଣି ଇଏ ଷ୍ଟାର୍ଟ କରିଦେଇଥିଲେ। ଏବଂ ନୌରୋଜ ଯେଉଁ ଚାଲିଥିଲା, ନୌରୋଜ ଯେଉଁ ବଲବନଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା, ନୌରୋଜ ଯେଉଁଟେ ପାର୍ସିଆନ୍ ଫେଷ୍ଟିଭାଲ୍ ଥିଲା, ତାକୁ ଇଏ ବନ୍ଦ କରିଦେଇଥିଲେ ଔରଙ୍ଗଜେବ। ତାପରେ ତେଗ ବାହାଦୁର ଯିଏ ଥିଲେ, ଗୁରୁ ତେଗ ବାହାଦୁର, ଶିଖଙ୍କର ନବମ ଗୁରୁ, ତାଙ୍କୁ ଇଏ କ'ଣ କରିଥିଲେ? ମାନେ ମର୍ଡ଼ର କରିଦେଇଥିଲେ। ଦେନ୍ ଆସିଲା, ତାଙ୍କୁ କ'ଣ କୁହାଯାଏ? ଜିନ୍ଦା ପୀର ବା ଦରବେଶ ବୋଲି କୁହାଯାଏ। କୋଶ୍ଚିନ୍ ଆସେ, ଜିନ୍ଦା ପୀର କାହାକୁ କୁହାଯାଏ? ତେବେ ଔରଙ୍ଗଜେବକୁ ହିଁ କୁହାଯାଏ। ସେ କ'ଣ କରିଥିଲେ? ମୋତି ମସଜିଦ ଦିଲ୍ଲୀରେ ପ୍ରତିଷ୍ଠା କରିଥିଲେ। ଆମେ ଥିଲେ ମୋତି ମସଜିଦ ଯେଉଁଟା ଆଗ୍ରାରେ ଅଛି, ତାକୁ ଶାହଜାହାନ ପ୍ରତିଷ୍ଠା କରିଥିଲେ। ମୋତି ମସଜିଦ ଯାହା ଦିଲ୍ଲୀରେ ଅଛି, ତାକୁ ଔରଙ୍ଗଜେବ ପ୍ରତିଷ୍ଠା କରିଥିଲେ। ଆଉ ବିବିକା ମକବାରା ତାଙ୍କ ସ୍ତ୍ରୀ ପତ୍ନୀଙ୍କ ଯୋଗୁଁ ତିଆରି କରିଥିଲେ ବିବିକା ମକବାରା ଔରଙ୍ଗାବାଦରେ। ଏହା ହେଉଛି ରିଫ୍ଲେକ୍ସନ୍, ମାନେ କ'ଣ, ତାଜମହଲ ରିଫ୍ଲେକ୍ସନ୍ ବୋଲି ଆଉ କୁହାଯାଏ କାହାକୁ? ବିବିକା ମକବାରା। ପୁରା ଦେଖିବାକୁ ତାଜମହଲ ପରି ବିବିକା ମକବାରା, ଯାହାକି ଔରଙ୍ଗାବାଦରେ ରହିଛି, ମହାରାଷ୍ଟ୍ରର। ତାପରେ ଆଫ୍ଟର ମୋଗଲ ଆସିଛନ୍ତି ବାହାଦୁର ଶାହ ଆସିଛନ୍ତି, ଯିଏକି ଦଶମ ଗୁରୁ ଯିଏ ଥିଲେ ଶିଖଙ୍କର ଗୁରୁ ଗୋବିନ୍ଦ ସିଂ, ତାଙ୍କ ସହିତ ଶାନ୍ତି ରକ୍ଷା କରିଥିଲେ ବାହାଦୁର ଶାହ। ଦେନ୍ ଜହନ୍ଦର ଶାହ ଆସିଛନ୍ତି, ଯାହାକୁ ପ୍ରଥମ ପପେଟ୍ କିଙ୍ଗ ବୋଲି କୁହାଯାଏ। ମାନେ ଜଣଙ୍କ ହସ୍ତଚାଳିତ ରାଜା ଥିଲେ, ମାନେ ଅନ୍ୟମାନଙ୍କ କଥା ଅନୁସାରେ ସେ ପରିଚାଳିତ ହେଉଥିଲେ। ତାପରେ ସିଏ ମଧ୍ୟ ଜିଜିଆ କରକୁ ଆବୋଲିଶ କରିଦେଇଥିଲେ। ତାଙ୍କର ଗୋଟେ କଥା ହେଉଛି, ମେନ୍ ପଏଣ୍ଟ ହେଉଛି। ଦେନ୍ ଆସିଲା ଫାରୁଖ ସିୟାର, ଯିଏକି ବ୍ରିଟିଶରଙ୍କୁ ଫାରମ୍ୟାନ୍ ଦେଇଥିଲେ। ମହମ୍ମଦ ଶାହ ଆସିଲେ, ଯିଏକି ନାଦିର ଶାହ ତାଙ୍କ ସମୟରେ ଆଟାକ୍ କରିଥିଲେ ଏବଂ ମହମ୍ମଦ ଶାହଙ୍କୁ ରଙ୍ଗିଲା ରାଜା ବୋଲି କୁହାଯାଏ।
ଶାହ ଆଲମ ଦ୍ୱିତୀୟ, ଯିଏକି କ'ଣ ଥିଲେ, ବ୍ୟାଟଲ୍ ଅଫ୍ ବକ୍ସାର 1764ରେ କ'ଣ ଯୁଦ୍ଧ ଲଢ଼ିଥିଲେ। ଏବଂ ଶାହ ଆଲମ ଦ୍ୱିତୀୟ ହିଁ ଥିଲେ ଲାଷ୍ଟ କିଙ୍ଗ ଥିଲେ ବୋଧେ ମୋଗଲର। ଲାଷ୍ଟ କିଙ୍ଗ ଥିଲେ ମୋଗଲର ହେଉଛନ୍ତି ବାହାଦୁର ଶାହ ଜାଫର ଥିଲେ, ଦ୍ୱିତୀୟ ଥିଲେ ଲାଷ୍ଟ କିଙ୍ଗ ମୋଗଲ। ଦେନ୍ ଆସିଲା ଶିଖ ଗୁରୁ ଦେଖିବା। ଶିଖ ଗୁରୁ ଆସିଥିଲେ, 10 ଜଣ ଶିଖ ଗୁରୁ ଆସିଥିଲେ। ଗୁରୁ ନାନକ ଯିଏକି ଫାଉଣ୍ଡର ଥିଲେ, ଗୁରୁ ଅଙ୍ଗଦ ଯିଏକି ଯାହାକୁ ଭାଇ ଲେହେନା ବୋଲି କୁହାଯାଏ, ଯିଏକି ଗୁରୁମୁଖୀ ସ୍କ୍ରିପ୍ଟ ହିଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ନାନକଙ୍କ ଦ୍ୱାରା ଯାହାକି ସବୁ ରାଇଟିଂ ଥିଲା ତାକୁ କମ୍ପାଇଲ୍ କରିଥିଲେ। ତ ଗୁରୁ ଅମର ଦାସ ଥିଲେ ତା ପରବର୍ତ୍ତୀ। ତାପରେ ଗୁରୁ ରାମଦାସ ଆସିଥିଲେ, ଯିଏକି ଅମୃତସର ଯେଉଁ ଆମର ରହିଛି ଗୋଲ୍ଡେନ୍ ଟେମ୍ପୁଲ ସରୋବର ରହିଛି, ତାକୁ ପ୍ରତିଷ୍ଠା କରିଥିଲେ। ଗୁରୁ ଅର୍ଜୁନ ଦେବ ଯିଏକି ଗୋଲ୍ଡେନ୍ ଟେମ୍ପୁଲ ପ୍ରତିଷ୍ଠା କରିଥିଲେ। ତାପରେ ଗୁରୁ ହରଗୋବିନ୍ଦ ଯିଏକି ଅକାଲ ତଖ୍ତ ପ୍ରତିଷ୍ଠା କରିଥିଲେ। ଆଉ ଗୁରୁ ଅର୍ଜୁନ ଦେବ ଯିଏ, ତାକୁ କିଏ ଜାହାଙ୍ଗୀର କ'ଣ ଫାଶୀ ଦେଇଥିଲେ। ତାପରେ ଗୁରୁ ହରରାୟ ତାପରେ ଆସିବେ, ଗୁରୁ ହରକୃଷ୍ଣ ଆସିବେ, ଗୁରୁ ତେଗ ବାହାଦୁର ଯାହାକୁ ଔରଙ୍ଗଜେବ ମର୍ଡ଼ର କରିଥିଲେ, ଗୁରୁ ତେଗ ବାହାଦୁର। ତାପରେ ଗୁରୁ ଗୋବିନ୍ଦ ସିଂ ଯିଏକି ଖାଲସା ଷ୍ଟାର୍ଟ କରିଥିଲେ 1699ରେ ଏବଂ ଗ୍ରନ୍ଥ ସାହିବ, ଗୁରୁ ଗ୍ରନ୍ଥ ସାହିବ ଯାହାକି ଧର୍ମଗ୍ରନ୍ଥ ହେଉଛି ଶିଖମାନଙ୍କର, ତାକୁ କମ୍ପ୍ଲିଟ୍ କରିଥିଲେ ଏବଂ କହିଥିଲେ ଯେ ଏହାର ପରବର୍ତ୍ତୀ ଗୁରୁ ହେଉଛନ୍ତି ଗୁରୁ ଗ୍ରନ୍ଥ ସାହିବ, ଆଉ କୌଣସି ଗୁରୁ ଆସିବେ ନାହିଁ। ତା ରଞ୍ଜିତ ସିଂ ଥିଲେ ପଞ୍ଜାବର, ସେତେବେଳେ ପଞ୍ଜାବର ପଞ୍ଜାବ କେଶରୀ ବୋଲି ତାଙ୍କୁ କୁହାଯାଏ, ଲାୟନ୍ ଅଫ୍ ପଞ୍ଜାବ କୁହାଯାଏ। ତାଙ୍କ କ୍ୟାପିଟାଲ ଥିଲା ଲାହୋରରେ। ତେବେ ସିଏ ମଧ୍ୟ କୋହିନୁର ଡାଇମଣ୍ଡର ଅଧିକାରୀ ହୋଇଥିଲେ ଏବଂ ହରମିନ୍ଦର ସାହିବର ଯେଉଁ ରହିଛି ଗୋଲ୍ଡେନ୍ ଟେମ୍ପୁଲର ଯେଉଁ ସୁବର୍ଣ୍ଣକରଣ ହୋଇଥିଲା, ସୁବର୍ଣ୍ଣ ଦିଆ ସୁନା ଦିଆଯାଇଥିଲା, ତାକୁ ରଞ୍ଜିତ ସିଂ ହିଁ ଦେଇଥିଲେ। ତାଙ୍କ ସମୟରେ ଥିଲା ଟ୍ରିଟି ଅଫ୍ ଅମୃତସର, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଯେ 1809ରେ ହୋଇଥିଲା। ତାପରେ ଆଙ୍ଗ୍ଲୋ ଶିଖ ୱାର୍ ମଧ୍ୟ ହୋଇଥିଲା, ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍, ଏସବୁ ମନେ ରଖିବେ। ରାଜା ଲାଲ ସିଂ ଭର୍ସେସ୍ ବ୍ରିଟିଶର ହୋଇଥିଲା ଏବଂ ଏହାଦ୍ୱାରା ଟ୍ରିଟି ଅଫ୍ ଲାହୋର ମଧ୍ୟ ହୋଇଥିଲା 1845ରୁ ହୋଇଥିଲା। ଏବଂ ଦେନ୍ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା 1848ରୁ 1849 ହୋଇଥିଲା। ଏଇ ଦୁଇଟି ଆଙ୍ଗ୍ଲୋ ଶିଖ ୱାର୍ ମନେ ରଖିଥିବେ। ଦେନ୍ ହେଲା ମରାଠା ଆସିଲେ। ମରାଠା ବେଷ୍ଟ ଥିଲା କେତେବେଳେ ଶିବାଜୀଙ୍କ ଅଣ୍ଡରରେ ସବୁଠାରୁ ପ୍ରୋମିନେନ୍ସ ହୋଇଥିଲା ଏବଂ ତାଙ୍କର ଶିବାଜୀଙ୍କ ମାତା ପିତା ଥିଲେ ଶାହାଜୀ ଭୋସଲେ ଆଉ ଜିଜାବାଇ ଥିଲେ ଏବଂ ଶିବାଜୀଙ୍କୁ ଛତ୍ରପତି ବୋଲି ଉପାଧି ଦିଆଯାଇଥିଲା। ତାପରେ ଶିବାଜୀଙ୍କ ପରେ ଆସିଲେ ସମ୍ଭାଜୀ। ସମ୍ଭାଜୀ ତାଙ୍କ ପୁତ୍ର ଥିଲେ। ସମ୍ଭାଜୀ ଆଉ ରାଜାରାମ ଦୁଇ ଭାଇ ଥିଲେ। ସମ୍ଭାଜୀଙ୍କ ପରେ ରାଜାରାମ ଆସିବେ। ରାଜାରାମଙ୍କ ପରେ ଶିବାଜୀ ଦ୍ୱିତୀୟ ବା ସାହୁଜୀ ତାଙ୍କୁ କୁହାଯାଏ। ସାହୁଜୀଙ୍କ ସମୟରେ ହିଁ ପେଶୁଆ ସିଷ୍ଟମ ଆରମ୍ଭ ହୋଇଥିଲା। ପ୍ରଥମେ ଥିଲେ ବାଲାଜୀ ବିଶ୍ୱନାଥ ପ୍ରଥମ ପେଶୁଆ, ତାପରେ ବାଜିରାଓ ପ୍ରଥମ, ଯିଏକି ସବୁଠୁ ପ୍ରୋମିନେଣ୍ଟ ଥିଲେ ବାଜିରାଓ ପ୍ରଥମ। ଦେନ୍ ହେଲା ବାଲାଜୀ ବାଜିରାଓ, ଦେନ୍ ମାଧବରାଓ ଆସିବେ, ଯାହାଙ୍କ ସମୟରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା 1761ରେ। ତାପରେ ସେ ନାରାୟଣ ରାଓ, ନାରାୟଣ ରାଓଙ୍କ ପରେ ମାଧବରାଓ ନାରାୟଣ, ତାପରେ ଆସିବେ ବାଜିରାଓ ଦ୍ୱିତୀୟ, ଯାହାଙ୍କ ସମୟରେ ଟ୍ରିଟି ଅଫ୍ ବାସେଁ ହୋଇଥିଲା 1802ରେ। ତାପରେ ଦେଖିବା ଆଙ୍ଗ୍ଲୋ ମରାଠା ୱାର୍ ସବୁ ହୋଇଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଥିଲା ତିନିଟି ଆଙ୍ଗ୍ଲୋ ମରାଠା ୱାର୍, ଏହାକୁ ଦେଖିନେବେ। ଦେନ୍ ଆସିଲା ଗାୟକ ସବୁ ରହିଥିଲେ, ଯେଉଁ ପେଶୁଆ ସବୁ ମରାଠା ସବୁ ରହିଥିଲେ, ଗାୟକୱାଡ଼ା ଇନ୍ ବରୋଦା ରହିଥିଲେ, ଭୋନ୍ସଲେ ରହିଥିଲେ ନାଗପୁରରେ, ହୋଲକର ରହିଥିଲେ ଇନ୍ଦୋରରେ, ସିନ୍ଧିଆ ରହିଥିଲେ ଗ୍ୱାଲିୟରରେ ଆଉ ପେଶୁଆ ରହିଥିଲେ ପୁନେରେ। ଏବଂ ଚଉଥ ସର୍ଦେଶମୁଖୀ ଯେଉଁ ଥିଲା ରେଭିନ୍ୟୁ ସିଷ୍ଟମ୍, ଏହାକୁ ଶିବାଜୀ ଷ୍ଟାର୍ଟ କରିଥିଲେ। ତା ଲାଷ୍ଟ ଦେଖିବା ମହୀଶୂର ବିଷୟରେ। ମହୀଶୂର ଥିଲା ହାଇଦର ଅଲି ଏବଂ ତାଙ୍କ ପୁତ୍ର ଟିପୁ ସୁଲତାନଙ୍କ ଅଣ୍ଡରରେ ସବୁଠାରୁ ପ୍ରୋମିନେଣ୍ଟ ହୋଇଥିଲା ମହୀଶୂର ଏବଂ ତିନିଟି ଚାରିଟି ମହୀଶୂର ୱାର୍ ହୋଇଥିଲା। ଫାର୍ଷ୍ଟ ମହୀଶୂର ୱାର୍ ହୋଇଥିଲା 1767ରୁ 1769, ଯାହାକୁ ହାଇଦର ଅଲିଙ୍କ ସହିତ ଯୁଦ୍ଧ ହୋଇଥିଲା। ଟ୍ରିପଲ୍ ଆଲିଆନ୍ସ ବ୍ରିଟିଶ, ନିଜାମ, ମରାଠା ସହିତ ହୋଇଥିଲା। ଏଥିରେ ଟ୍ରିଟି ଅଫ୍ ମାଡ୍ରାସ ହୋଇଥିଲା। ସେକେଣ୍ଡ ହୋଇଥିଲା ଟିପୁ ସୁଲତାନଙ୍କ ସହିତ, ତାଙ୍କ ପୁତ୍ର ଟିପୁ ସୁଲତାନଙ୍କ ସହିତ ସେଇ ଟ୍ରିପଲ୍ ଆଲିଆନ୍ସଙ୍କ ଭିତରେ। ଏଥିରେ ଟିପୁ ସୁଲତାନ ହାରିଥିଲେ ଏବଂ ଟ୍ରିଟି ହାରିନଥିଲେ। ଏଇଟା ସବୁ ରହିଥିଲା କ'ଣ ଟ୍ରିଟି ଅଫ୍ ମାଙ୍ଗାଲୋର ହୋଇଥିଲା। ତେବେ ଦେନ୍ ଥାର୍ଡ଼ ଆଙ୍ଗ୍ଲୋ ମହୀଶୂର ୱାର୍ରେ ଟିପୁ ସୁଲତାନ ଆଉ ଟ୍ରିପଲ୍ ଆଲିଆନ୍ସ ଭିତରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ୍, ଏଇଟା ପଡ଼େ କୋଶ୍ଚିନ୍ ଆସେ। Treaty of Srirangapatnam third Anglo Mysore ୱାର୍ରେ ହୋଇଥିଲା ଟିପୁ ସୁଲତାନଙ୍କ ଭିତରେ। ଆଉ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ରେ ଟିପୁ ସୁଲତାନକୁ ମାରି ଦେଇଥିଲେ ଲର୍ଡ଼ ୱେଲସେଲି 1799 ଯାହା ହେଇଥିଲା। ଏତିକି ମିଡ଼ିଆଭାଲ ହିଷ୍ଟ୍ରି ଆମର ସରିଛି, କମ୍ପ୍ଲିଟ୍ ହୋଇଛି।
ଦେନ୍ ଆଉ ଗୋଟେ ଭିଡ଼ିଓ ଆସିବ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି, ଯାହାକି ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଆଲୋଚନା କରିବା। ଯାହାକି ଭୁଲଭାଲ ମୁଁ ଏଥିରେ ସ୍ପିଡ଼ି ଥିବାରୁ କହିଦେଇଥିବି, ତେଣୁ ନିଶ୍ଚିତ ଭାବେ କ୍ଷମା ପ୍ରାର୍ଥନା କରୁଛି। ଏହାକୁ ଦେଖିନେବେ, ଯାହାକି ଇମ୍ପୋର୍ଟାଣ୍ଟ ମୁଁ ସବୁ କହିଦେଇଛି। ଏତିକି ରହିଲୁ, ଧନ୍ୟବାଦ।